ଶୁଭ ସନ୍ଧ୍ୟା। ଆଜି ଐତିହାସିକ ଖୋର୍ଦ୍ଧା ମହୋତ୍ସବର ରଜତ ଜୟନ୍ତୀର ଉଦ୍ଘାଟନ ଉତ୍ସବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ବାଚସ୍ପତି ମାନ୍ୟବର ଶ୍ରୀମତୀ ସୁରମା ପାଢ଼ୀ ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ଆଇନ ପୂର୍ତ୍ତ ଅବକାରୀ ମନ୍ତ୍ରୀ ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଆମମାନଙ୍କର ପ୍ରିୟ ଖୋର୍ଦ୍ଧାର ଲୋକପ୍ରିୟ ବିଧାୟକ କୃତିବାସ ପାଟଶାଣୀର ଦାୟଦ ମାନ୍ୟବର ପ୍ରଶାନ୍ତ ଜଗଦେବ ମହୋଦୟ ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ବ୍ରହ୍ମଗିରିର ମାନ୍ୟବର ବିଧାୟକ ବିଧାୟିକା ବକ୍ସି ଜଗବନ୍ଧୁଙ୍କର ଦାୟଦ ଶ୍ରୀମତୀ ଉପାସନା ମହାପାତ୍ର ମହୋଦୟା। ସମସ୍ତଙ୍କୁ ମୁଁ ମଞ୍ଚ ଉପରକୁ ସ୍ୱାଗତ କରୁଛି। ଆଜିର ଏ ପବିତ୍ର କାର୍ଯ୍ୟକ୍ରମରେ, ଏ ଐତିହାସିକ କାର୍ଯ୍ୟକ୍ରମରେ ଆଜି ମୁଁ ପ୍ରଥମେ ସ୍ୱାଗତ କରୁଛି ଖୋର୍ଦ୍ଧା ମହୋତ୍ସବର ସଭାପତି ମାନ୍ୟବର ଦିଲୀପ ଶ୍ରୀଚନ୍ଦନ ମହୋଦୟ ଏବଂ ଉପସଭାପତି ସଞ୍ଜୟ ପଟ୍ଟନାୟକ ମହୋଦୟ ଏବଂ ସାଧାରଣ ସମ୍ପାଦକ ନରେନ୍ଦ୍ର ପୃଷ୍ଟି ମହୋଦୟ। ସମସ୍ତଙ୍କୁ ମୁଁ ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି। ବନ୍ଧୁଗଣ, ଆଜି ଓଡ଼ିଶାରେ ପ୍ରଥମ ଖୋର୍ଦ୍ଧା ମହୋତ୍ସବ ଓଡ଼ିଶାର ପ୍ରଥମ ମହୋତ୍ସବ ହିସାବରେ 1999 ମସିହାରେ ଆରମ୍ଭ ହୋଇଥିଲା ଏବଂ ଆଜି ତାର ରଜତ ଜୟନ୍ତୀ ପାଳନ କରିବାକୁ ଯାଉଛି। ଏହି ରଜତ ଜୟନ୍ତୀର ଖୋର୍ଦ୍ଧା ମହୋତ୍ସବର ଏ ରଜତ ଜୟନ୍ତୀ ଉତ୍ସବରେ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ଲୋକପ୍ରିୟ ଆଇନ ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଖୋର୍ଦ୍ଧାର ଲୋକପ୍ରିୟ ବିଧାୟକ କୃତିବାସ ପାଟଶାଣୀଙ୍କର ଦାୟାଦ ଶ୍ରୀ ପ୍ରଶାନ୍ତ ଜଗଦେବ ମହୋଦୟ ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ବ୍ରହ୍ମଗିରିର ବିଧାୟିକା ବକ୍ସି ଜଗବନ୍ଧୁଙ୍କର ଦାୟାଦ ଶ୍ରୀମତୀ ଉପାସନା ମହାପାତ୍ର ମହୋଦୟା। ଏବଂ ମୁଁ ସମସ୍ତ ଖୋର୍ଦ୍ଧା ମହୋତ୍ସବର ସଭାପତି ମାନ୍ୟବର ଦିଲୀପ ଶ୍ରୀଚନ୍ଦନ ମହୋଦୟଙ୍କୁ ଅନୁରୋଧ କରୁଛି ସେ ମଞ୍ଚାସୀନ ହେବେ। ତତ୍ସଙ୍ଗେ ସଙ୍ଗେ ଉପସଭାପତି ସଞ୍ଜୟ ପଟ୍ଟନାୟକ ଏବଂ ଆପଣଙ୍କର ସାଧାରଣ ସମ୍ପାଦକ ନରେନ୍ଦ୍ର ପୃଷ୍ଟି ମହୋଦୟଙ୍କୁ ଅନୁରୋଧ କରୁଛି ବର୍ତ୍ତମାନ ଆଜିର ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆପଣମାନେ ସମସ୍ତେ ଉପସ୍ଥିତ। ବନ୍ଧୁଗଣ, ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ଖୋର୍ଦ୍ଧା ମହୋତ୍ସବ ଇଏ ଓଡ଼ିଶାର ପ୍ରଥମ ମହୋତ୍ସବ, ଜିଲ୍ଲା ମହୋତ୍ସବ ହିସାବରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଆଜି ତାର ରଜତ ଜୟନ୍ତୀ ପାଳନ କରିବାକୁ ଯାଉଛୁ ଆମେ।
ବର୍ତ୍ତମାନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ବୀର ପଗଡ଼ି ପରିଧାନ କରି ସ୍ୱାଗତ କରିବା ପାଇଁ ମୁଁ ଆମର ଅନୁଷ୍ଠାନର ସମସ୍ତ ଛୋଟ ଛୋଟ ପିଲାମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସିବେ, ଫୁଲ ତୋଡ଼ା ଏବଂ ଆମର ଖୋର୍ଦ୍ଧାର ବୀର ପଗଡ଼ି ଦେଇ ସ୍ୱାଗତ କରିବେ ଅତିଥିମାନଙ୍କୁ। ଟିକେ ବାଜେ। ବର୍ତ୍ତମାନ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ଦୀର୍ଘ 25 ବର୍ଷର ଯାତ୍ରା ପଥରେ ଆଜିର ରୌପ୍ୟ ଜୟନ୍ତୀକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ପାଇଁ ଏହି ଖୋର୍ଦ୍ଧା ମହୋତ୍ସବକୁ।
ମୁଁ ସମସ୍ତଙ୍କୁ କରତାଳି ଦେବାକୁ ଟିକେ ଅନୁରୋଧ କରୁଛି। ସମସ୍ତେ କରତାଳି ଦେଇ ଆମର ଅତିଥିମାନଙ୍କୁ ସ୍ୱାଗତ କରନ୍ତୁ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ବର୍ତ୍ତମାନ ଦୀର୍ଘ 25 ବର୍ଷର ଯାତ୍ରାପଥ ପରେ ଆଜି ଖୋର୍ଦ୍ଧା ମହୋତ୍ସବର ଯେଉଁ ରୌପ୍ୟ ଜୟନ୍ତୀ, ତାହା ଆଜିର ମାନ୍ୟବର ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଆଜି ଆପଣମାନଙ୍କୁ ଏଠି ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବୀରଭୂମି ଖୋର୍ଦ୍ଧା ହଜାର ହଜାର ପାଇକଙ୍କ ରକ୍ତରେ ଭିଜିଥିବା ଏ ମାଟି ଆଜି ଗର୍ବ ଅନୁଭବ କରୁଛି। ଖୋର୍ଦ୍ଧା ମହୋତ୍ସବର ରୌପ୍ୟ ଜୟନ୍ତୀ ପାଳନ କଲାବେଳେ ମୁଁ ବିଶେଷ କୃତଜ୍ଞତା ଜ୍ଞାପନ କରିବି। ଆଜିର ଏହି ରୌପ୍ୟ ଜୟନ୍ତୀକୁ ଉଦ୍ଘାଟନ କରିବା ପାଇଁ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ସମ୍ମାନନୀୟା ସୁରମା ପାଢ଼ୀ ମହୋଦୟା ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଓଡ଼ିଶା ସରକାରଙ୍କର ଆଇନ, ପୂର୍ତ୍ତ, ଅବକାରୀ ବିଭାଗ ମନ୍ତ୍ରୀ ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର ପ୍ରିୟ ବିଧାୟକ କୃତିବାସ ପାଟ୍ଟଶାଣୀଙ୍କର ଦାୟଦ, ଜଣେ ଲଢ଼ୁଆ ଯୁବନେତା ଭାବରେ ଛାତ୍ର ଜୀବନରୁ ଯାହାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ପ୍ରଶାନ୍ତ ଜଗଦେବ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। 1817 ମସିହାର ଯେଉଁ ପାଇକ ବିଦ୍ରୋହ ପାଇଁ ସମଗ୍ର ଭାରତବର୍ଷ ଗର୍ବ କରେ, ଇଂରେଜ ସରକାରଙ୍କ ବିରୁଦ୍ଧରେ ଏଇ ମାଟିରୁ ଆରମ୍ଭ ହୋଇଥିଲା ଯେଉଁ ବିପ୍ଳବ, ସେ ବିପ୍ଳବର ଅଗ୍ନିସ୍ଫୁଲିଙ୍ଗ କ୍ରମେ ସମଗ୍ର ଭାରତବର୍ଷକୁ ବ୍ୟାପିଥିଲା ଏବଂ ଯାହାର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ତାଙ୍କର ଉତ୍ତରାଧିକାରୀ ସୂତ୍ରରେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଏହି ଖୋର୍ଦ୍ଧା ମହୋତ୍ସବକୁ ବହୁବାର ଆସିଛନ୍ତି, ସହଯୋଗର ହାତ ଲମ୍ବାଇଛନ୍ତି। ଆଜି ତାଙ୍କର ସୁକନ୍ୟା ଉପାସନା ମହାପାତ୍ର ମାନ୍ୟବର ବିଧାୟିକା ବ୍ରହ୍ମଗିରି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନରେନ୍ଦ୍ର ପୃଷ୍ଟି, କାର୍ଯ୍ୟକାରୀ ସଭାପତି ସଞ୍ଜୟ ପଟ୍ଟନାୟକ ଏବଂ ମୁଖ୍ୟ ସଂଯୋଜକ ନିକୁଞ୍ଜ ପଟ୍ଟନାୟକ ମହୋଦୟ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, କୃତଜ୍ଞତା ଜଣାଉଛି ଏବଂ ମୋର କହିବା ଆବଶ୍ୟକ ନାହିଁ, ଅତିଥିମାନଙ୍କର ଅନ୍ୟତ୍ର କାର୍ଯ୍ୟକ୍ରମ ରହିଛି, ତେଣୁ ସଂକ୍ଷିପ୍ତ ସାରଗର୍ଭକ ଭାବରେ ଏ ସଭା ଆମେ ସାରିବା। ତେବେ ମନେ ପଡ଼େ, ଯଦି ମୁଁ ଇତିହାସର ବୁକୁ ବିଦୀର୍ଣ୍ଣ କରିବି, ଅତୀତ ଆଜି ସ୍ମୃତିମୟ ହେଉଛି। ସ୍ମୃତିର ସାଗରରୁ ମୁଁ ମୁକ୍ତାର ସନ୍ଧାନ କରୁଛି, ଖୋଜୁଛି ସେଦିନର କେଉଁ ଏକ ଶୁଭଲଗ୍ନ ଯେତେବେଳେ ଆରମ୍ଭ ହୋଇଥିଲା ଏହି ଖୋର୍ଦ୍ଧା ମହୋତ୍ସବ। ବର୍ଷ ପରେ ବର୍ଷ ଅତିକ୍ରମ କଲା ଖୋର୍ଦ୍ଧାର ବୀରତ୍ୱ ବ୍ୟଞ୍ଜକ କାହାଣୀ, ଐତିହ୍ୟ, ସଂସ୍କୃତି, ପରମ୍ପରା ୟାକୁ ଉଜ୍ଜୀବିତ କରିବା ସହିତ ଗୋଟେ ପ୍ରେକ୍ଷାଳୟ ଭିତରୁ ମହୋତ୍ସବକୁ ମୁକ୍ତ ମଞ୍ଚକୁ ଆଣିବା ପାଇଁ ଖୋର୍ଦ୍ଧା ମହୋତ୍ସବର ଥିଲା ମୁଖ୍ୟ ଆଭିମୁଖ୍ୟ। ତେଣୁ ଆଜି କି 25 ବର୍ଷ ପୂର୍ବେ ଏ ମହୋତ୍ସବରେ ଯେଉଁମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରୁଥିଲେ, ସେମାନେ ଓଡ଼ିଶାରେ ବର୍ତ୍ତମାନ ବହୁ ପ୍ରତିଷ୍ଠିତ କଳାକାର ଭାବରେ ନିଜକୁ ଠିଆ କରିପାରିଛନ୍ତି। ଏବଂ ଆଜି ଆମେ ଉପଲବ୍ଧି କରୁଛୁ ଖୋର୍ଦ୍ଧା ମହୋତ୍ସବ ସତେ ଯେମିତି ଓଡ଼ିଶାର ବିଭିନ୍ନ ମହୋତ୍ସବମାନଙ୍କର ଜନନୀ ଭଳି ଅନେକ ମହୋତ୍ସବ ଖୋର୍ଦ୍ଧା ମହୋତ୍ସବ ଦ୍ୱାରା ପ୍ରଭାବିତ ହୋଇ ବିଭିନ୍ନ ସ୍ଥାନରେ ଚାଲୁଛି। ଯାହା ହେଉ, ମୁଁ ଭାଷଣ ଦେବି ନାହିଁ, ଲମ୍ବା ଭାଷଣ ଦେଲେ ସମୟ ଅତିକ୍ରାନ୍ତ ହେବ। ଅତିଥିମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ ଆଜି ଉପସ୍ଥିତ ରହି ଏଇ ଯେଉଁ ମହାର୍ଘ ଉତ୍ସବକୁ ଉଦ୍ଘାଟନ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି। ସାଧାରଣ ସମ୍ପାଦକ ନରେନ୍ଦ୍ର ପୃଷ୍ଟିଙ୍କୁ ମୁଁ ଅନୁରୋଧ କରୁଛି, ଆମେ 7 ଦିନ ଅଛି ପଛେ କହିବା, ଆଜି ସଂକ୍ଷେପରେ ମାତ୍ର ଧାଡ଼ିଏ ଦୁଇ ଧାଡ଼ି ଲେଖା କହି ଆମର ବକ୍ତବ୍ୟ ସାରିବା। ଅତିଥିମାନେ କିଛି କିଛି କହିବେ, ତାପରେ ଆମର।
ଆଜି ଐତିହାସିକ ଖୋର୍ଦ୍ଧା ମହୋତ୍ସବର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ ଅବସରରେ ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ବିଧାୟକ ମହୋଦୟ, ବାଚସ୍ପତି ମହୋଦୟା ଏବଂ ଉପାସନା ମହାପାତ୍ର ଯିଏ ହେଉଛନ୍ତି ବ୍ରହ୍ମଗିରିର ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦ୍ର ମହୋଦୟ, ଆମର ମୁଖ୍ୟ ସଂଯୋଜକ ନିକୁଞ୍ଜ ପଟ୍ଟନାୟକ ମହୋଦୟ ଏବଂ ସଞ୍ଜୟ ପଟ୍ଟନାୟକ ମହୋଦୟ, ଖୋର୍ଦ୍ଧାର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମହୋଦୟ, ତାଙ୍କୁ ଆପଣମାନଙ୍କୁ ଅନୁରୋଧ କରୁଛି ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା ପାଇଁ। ବନ୍ଧୁଗଣ, ଦୀର୍ଘ 25 ବର୍ଷର ଯାତ୍ରାର ଆଜି ହେଉଛି ସଫଳ ରୂପାୟନ, ଯେଉଁଥିପାଇଁ ଆମେ ଆଜି ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ଆପଣମାନେ ଜାଣନ୍ତି, ଖୋର୍ଦ୍ଧା ହେଉଛି ବୀର ମାଟି। ଏ ମାଟିରୁ ଆରମ୍ଭ ହୋଇଥିଲା ଭାରତ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଅଗ୍ନିସ୍ଫୁଲିଙ୍ଗ ପାଇକ ବିଦ୍ରୋହ। ଏହି ପାଇକ ବିଦ୍ରୋହର ମହାରଥୀମାନେ ହେଲେ ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ପିଣ୍ଡିକି ବାହୁବଳେନ୍ଦ୍ର, କୃତିବାସ ପାଟଶାଣୀ ଏବଂ ତାପଙ୍ଗ ଦଳବେହେରା। ଏଇମାନଙ୍କର ରୋମାଞ୍ଚକର ଇତିହାସକୁ ଆଜି ରୋମନ୍ଥନ କରିବା ପାଇଁ ଆମେ ବିଗତ 25 ବର୍ଷ ଧରି ଏହି ଖୋର୍ଦ୍ଧା ମହୋତ୍ସବ ଆମେ ପାଳନ କରି ଆସୁଛୁ। ବନ୍ଧୁଗଣ, ଖୋର୍ଦ୍ଧାର ଲୋକମାନଙ୍କର, ମା ମାଉସୀମାନଙ୍କର ସ୍ନେହ ସହାନୁଭୂତି ପାଇ ଆଜି ଆମେ ଯେଉଁ 25 ବର୍ଷରେ ପଦାର୍ପଣ କରିଛୁ, ନିରବଚ୍ଛିନ୍ନ ଭାବରେ ପ୍ରତିବର୍ଷ ଆମେ ଏଇ ଯେଉଁ ମହୋତ୍ସବ କରି ସଫଳତା ଅର୍ଜନ କରିଛୁ, ଆଜି ତା 25 ବର୍ଷରେ ପଦାର୍ପଣ କରିଛି। ଖୋର୍ଦ୍ଧା ମହୋତ୍ସବର ଜନ୍ମ 1989, 1999 ମସିହାରେ ଯେତେବେଳେ ଗୀତା ଭବନ ଠାରୁ ଆରମ୍ଭ ହୋଇଥିଲା, ତାପରେ ଷ୍ଟାଡିୟମ ଠାରୁ ଆରମ୍ଭ ହୋଇଥିଲା। ଦୀର୍ଘ 25 ବର୍ଷ ଧରି ତାର ଜୟଯାତ୍ରା ଉନ୍ନତି ଉନ୍ନତି ପଥରେ ଆଗେଇ ଚାଲିଛି। ଯେତେବେଳେ ମହୋତ୍ସବ ଆରମ୍ଭ ହେଲା, ସେତେବେଳେ ଆମେ ପ୍ରତିକୂଳ ପରିବେଶରେ, ପ୍ରତିକୂଳ ବେଗରେ ଆମେ ଗତି କରି ଚଳିତ ବର୍ଷ ଯେଉଁ ପ୍ରତିକୂଳ ବେଗରେ ଗତି କରିଛୁ, ଯେତେ ସଂଗ୍ରାମ କରିବାକୁ ପଡ଼ିଛି, ଏ ବର୍ଷ ଆମକୁ ଲୁହ ଢାଳିବାକୁ ପଡ଼ିଛି, ରକ୍ତ ଦେବାକୁ ପଡ଼ିଛି, ତଥାପି ଆପଣମାନଙ୍କର ଆଶୀର୍ବାଦ ଆମକୁ ଏ ସ୍ଥାନରେ ପହଞ୍ଚାଇ ପାରିଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଚିରକୃତଜ୍ଞ। ବନ୍ଧୁଗଣ, ଏ ଖୋର୍ଦ୍ଧା ମହୋତ୍ସବ ବିଗତ 25 ବର୍ଷରେ ପ୍ରାୟ 25,000 କଳାକାରଙ୍କୁ ମଞ୍ଚ ଦେଇଛି, 2,500 ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କରିଛି। ସେଇ ଯେଉଁ ଭାରତବର୍ଷରେ ସାଂସ୍କୃତିକ ଜାଗରଣ ଏଇ ଖୋର୍ଦ୍ଧା ମାଟିରୁ ଆରମ୍ଭ ହୋଇଛି। ତେଣୁ ଏ 25 ବର୍ଷର ସଫଳତା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଏକ ଐତିହାସିକ ବିଜୟ। ଏ ଖୋର୍ଦ୍ଧା ମହୋତ୍ସବ ଆମକୁ ଶିକ୍ଷା ଦେଇଛି ଖୋର୍ଦ୍ଧାର ବିକାଶ କିଭଳି ହେବ। ଖୋର୍ଦ୍ଧାର ମହୋତ୍ସବ ବୁଝାଇଲେ ଖୋର୍ଦ୍ଧାର ବିକାଶକୁ ବୁଝାଏ। ଯେତେବେଳେ 2019 ମସିହା, 1999 ମସିହାରେ ଖୋର୍ଦ୍ଧା ମହୋତ୍ସବ କଲୁ, ପ୍ରଥମ ଆମର ବିକାଶ ଧାରା ଆରମ୍ଭ ହେଲା। ଖୋର୍ଦ୍ଧାର ଐତିହ୍ୟ, ସଂସ୍କୃତି ଏବଂ ସାଂସ୍କୃତିକ ପରମ୍ପରାକୁ କିଭଳି ଜାଗରଣ କଲା, ଯେଉଁଥିପାଇଁ ଆମେ ବୁଡ଼ି ଯାଉଥିଲା ସଂସ୍କୃତି, ପାଇକ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପ୍ରଥମ ପ୍ରୟାସ କରିଥିଲୁ। ଯାହାଫଳରେ ପାଇକ ଯେଉଁ ପାଇକ ମାଟି, ପାଇକ କଥା, ପାଇକ ନାଟ କ'ଣ ଜାଣିନଥିଲେ, ସେଇଟାକୁ ଆମେ ଉଜ୍ଜୀବିତ କରେଇଲୁ। ପ୍ରଥମେ ଖୋର୍ଦ୍ଧାର ପାଇକ ଗଲେ, କଲିକତା ଗଲେ, ଦିଲ୍ଲୀ ଗଲେ, ତାପରେ ସମଗ୍ର ଭାରତବର୍ଷରେ ଯେତେବେଳେ ପାଇକ ପରମ୍ପରା ଜାଗ୍ରତ ହେଲା, ପାଇକ ଆଖଡ଼ା ହେଲା, ସେତେବେଳେ ସମସ୍ତେ ଜାଣିଲେ ଖୋର୍ଦ୍ଧାରେ ଗୋଟେ ପାଇକ ସଂସ୍କୃତି ପରମ୍ପରା ରହିଛି। ଏବେ ଭାରତବର୍ଷ ଯଦି ପାଇକ କଥା ଚିନ୍ତା କରିବା, ଖୋର୍ଦ୍ଧାର ପାଇକମାନେ ହେଉଛି ନିଶ୍ଚିତ ଭାବରେ ଉନ୍ନତ। ଖୋର୍ଦ୍ଧାର ପାଇକ ଆଖଡ଼ା ଆଜି ନିଶ୍ଚିତ ଭାବରେ ଉନ୍ନତ।
ତାପରେ ଆରମ୍ଭ ହେଲା ଖୋର୍ଦ୍ଧାର ବିକାଶର ଦ୍ୱିତୀୟ ପ୍ରଥା, ଯେଉଁଥିପାଇଁ ଆମେ ଆରମ୍ଭ କଲୁ ଏଇ ଖୋର୍ଦ୍ଧା ମହୋତ୍ସବରୁ ଶିକ୍ଷା ପାଇଥିଲୁ ଖୋର୍ଦ୍ଧାର ଗଡ଼ର କିଭଳି ପୁନରୁଦ୍ଧାର ହେବ। ଯେଉଁ ଗଡ଼ର ପୁନରୁଦ୍ଧାର ପାଇଁ ବର୍ତ୍ତମାନର ଖୋର୍ଦ୍ଧାର ବିଧାୟକ ଅଣ୍ଟା ଭିଡ଼ିଛନ୍ତି, ଯେଉଁ ଗଡ଼ର ପୁନରୁଦ୍ଧାର ପାଇଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ହେଉଛନ୍ତି ପାଇକ ପରମ୍ପରାର ଉପଯୁକ୍ତ, ସେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଦିନ ନାହିଁ ରାତି ନାହିଁ। ପୁଣି ତାପରେ ଆରମ୍ଭ ହେଲା ପାଇକ ସ୍ମାରକୀ କଥା। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ନ୍ୟୁ ଥିଙ୍କିଂ ଫୋରମ୍ କରିଥିଲା। ତାପରେ ଆରମ୍ଭ ହେଲା ପାଇକ ସ୍ମାରକୀର କଥା। ରାଷ୍ଟ୍ରପତିକି ଆସିଲେ, ରାଷ୍ଟ୍ରପତିକୁ ଆଣିବାର ବ୍ୟବସ୍ଥା କରାଗଲା ଏଇ ନ୍ୟୁ ଥିଙ୍କିଂ ଫୋରମ୍ ମାଧ୍ୟମରେ। ତାପରେ ଆରମ୍ଭ ହେଲା ଖୋର୍ଦ୍ଧାର ବିଭିନ୍ନ ରାସ୍ତାଘାଟର ଉନ୍ନତି। ବର୍ତ୍ତମାନ ଆମର ଆଉ ଦୁଇ ଗୋଟି ଐତିହାସିକ ପଦକ୍ଷେପ ଆମେ ହାସଲ କରିଛୁ। ଗୋଟାଏ ହେଉଛି ରାଜ୍ୟ ସରକାରଙ୍କ ଠାରୁ ଆମେ ପାଇଛୁ ଖୋର୍ଦ୍ଧାର ବରୁଣେଇ ଆରପଟେ ଖୋର୍ଦ୍ଧା ସହରକୁ ITI, ଆଇଆଇଟିକୁ, ଯେଉଁଟାକି IIT ଅରୁଗୁଳକୁ 200 ଫୁଟିଆ ରାସ୍ତା ଆପ୍ରୁଭ ହେଇଛି ବର୍ତ୍ତମାନ ସରକାରଙ୍କ ସମୟରେ, ଯାହାର ମନ୍ତ୍ରୀ ହେଉଛନ୍ତି ମାନ୍ୟବର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କର ପୃଷ୍ଠପୋଷକତାରେ ଏହା ଆମକୁ ଅନୁମୋଦନ ମିଳିଛି। ଖୋର୍ଦ୍ଧା ଶିଆଳିଆ ଠାରୁ 200 ଫୁଟର ଏକ ଜାତୀୟ ରାଜପଥ ଭଳି ଆଇଆଇଟିକୁ କନେକ୍ସନ ହେବ, ଯାହାକି IIT ସହ ଖୋର୍ଦ୍ଧାର ସିଧାସଳଖ ସଂଯୋଗ ହେବ। ଏହା କିଭଳି କାର୍ଯ୍ୟକାରୀ ହେବ ତାହା ନିଶ୍ଚିତ ଭାବରେ ଆମର ମାନ୍ୟବର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ତାର ଚିନ୍ତା କରିବେ। ତା ସାଙ୍ଗରେ ସେଠି ରାସ୍ତାଟିଏ ଯଦି ହୋଇପାରିଲା, ଯଦି 200 ଫୁଟ ରାସ୍ତା ବରୁଣେଇ ପଟେ ହୋଇପାରିଲା, ଆଇଆଇଟିକୁ ସଂଯୋଗ ହେଲା, ତାପରେ ଆମେ ଚିନ୍ତା କରୁଛୁ ସେଟା ଏକ IT park କରିବୁ। ବାଙ୍ଗାଲୋର ଭଳି, ବମ୍ବେ ଭଳି ଏଠି ମଧ୍ୟ IT park କରିବେ। ଏହା ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କଠାରେ ଆମେ ଆଶା କରିବୁ ଏହା ନିଶ୍ଚିତ ଭାବରେ ଖୋର୍ଦ୍ଧାର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ସମଗ୍ର ଭାରତବର୍ଷରେ ନିଶ୍ଚିତ ଭାବେ ବଜାୟ ରଖିବ। ଏଥିସହିତ ଖୋର୍ଦ୍ଧାର ଆଉ ଗୋଟିଏ ନୂଆ ବସଷ୍ଟାଣ୍ଡ ଜାତୀୟ ରାଜପଥରେ କରାଯିବ। ଏ ହେଉଛି ଖୋର୍ଦ୍ଧା ମହୋତ୍ସବର ସ୍ୱପ୍ନ, ଖୋର୍ଦ୍ଧାବାସୀଙ୍କର ସ୍ୱପ୍ନ, ଯେଉଁଟାକି ପଲାତୋଟାପଡ଼ାଠାରେ ଥିବା ବାଁ ପଟେ 38 ଏକର ସରକାରୀ ଜାଗା ଅଛି, ସେଟା ଗୋଟେ ଜାତୀୟ ଜାତି ଗୋଟେ ନୂଆ ବସଷ୍ଟାଣ୍ଡ, ବସ୍ ଟର୍ମିନାଲ, ଯେଉଁଠିକି ଭୁବନେଶ୍ୱର ବରମୁଣ୍ଡା ଭଳି ଯେମିତି ଟର୍ମିନାଲ, ସେଠି ଗୋଟେ ବସଷ୍ଟାଣ୍ଡ ହେବା ପାଇଁ ଆମେ ଦାବି କରୁଛୁ। ମାନ୍ୟବର ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବାଚସ୍ପତି ଅଛନ୍ତି, ସମସ୍ତଙ୍କର ପୃଷ୍ଠପୋଷକତାରେ ସେ ବସଷ୍ଟାଣ୍ଡ ଯଦି ଆରମ୍ଭ ହୋଇଥିଲା, ତାହେଲେ ଖୋର୍ଦ୍ଧାରୁ ବସ୍ ବରମୁଣ୍ଡା ଭଳି ବିଶାଖାପାଟଣା ଯିବ, କଲିକତା ଯିବ, ରାଞ୍ଚି ଯିବ, ରାୟପୁର, ସମଗ୍ର ପ୍ରତି ISBT, inter state bus terminal ହେବ। ତାହା ନିଶ୍ଚିତ ଭାବରେ ଖୋର୍ଦ୍ଧାର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରିବ। ସେଥିପାଇଁ ଚତୁର୍ଥ ଆମର ଆଉ ଗୋଟେ ସ୍ୱପ୍ନ ଅଛି, ଏ ଖୋର୍ଦ୍ଧା ମହୋତ୍ସବର ସ୍ୱପ୍ନ, ଖୋର୍ଦ୍ଧାବାସୀଙ୍କର ମଧ୍ୟ, ଯେଉଁଟାକି ଆମେ ମାନନୀୟ ସାଂସଦ ମହୋଦୟଙ୍କୁ ଦେଇଛୁ, ବିଧାୟକ ମଧ୍ୟ ଜାଣିଛନ୍ତି। ଖୋର୍ଦ୍ଧାରୁ ସିଧାସଳଖ ଏକ ପୁରୀକି ଏକ ଜାତୀୟ ରାଜପଥ ଯଦି ନିର୍ମାଣ କରାଯାଏ, ନିଶ୍ଚିତ ଭାବରେ ଦକ୍ଷିଣ ଭାରତର, ଓଡ଼ିଶା, ଭାରତବର୍ଷର ସମସ୍ତ ଯାତ୍ରୀ ପୁରୀକୁ ଯିବା ପାଇଁ କେବଳ ଭୁବନେଶ୍ୱର ବାଟରେ ବାଟ ଥାଏ, ଆଉ ବାଟ ନାହିଁ। ତେଣୁ ଆଉ ଯଦି ଏଇ ଖୋର୍ଦ୍ଧାର ଜିଲ୍ଲାପାଳ ଅଫିସ ଠାରୁ ଗୋଟିଏ ରାଜପଥ ପୁରୀ ପର୍ଯ୍ୟନ୍ତ ତିଆରି କରାଯାଏ, ତେବେ ନିଶ୍ଚିତ ଭାବରେ ଆଉ ଗୋଟିଏ ନୂତନ ରାସ୍ତା ତିଆରି ହେବ ପୁରୀକି, ଯେଉଁଥିରେ ସମଗ୍ର ଭାରତବର୍ଷର, ଦକ୍ଷିଣ ଭାରତର ଏବଂ ପଶ୍ଚିମ ଭାରତର ଅଧ ଲୋକ ଏଇପଟେ ଯିବ, ତା ଏଇ ବାଟେ ପୁରୀ ଯିବାକୁ ନିଶ୍ଚିତ ଭାବରେ ସହଜ ମନେ କରିବେ। ତେଣୁ ଆଜି ଖୋର୍ଦ୍ଧା ମହୋତ୍ସବର ଅର୍ଥ ଖୋର୍ଦ୍ଧାର ବିକାଶ। ତେଣୁ ଆମେ ଖୋର୍ଦ୍ଧାର ବିକାଶକୁ ଆଖି ଆଗରେ ରଖି ଯେଉଁ 25 ବର୍ଷ ସଫଳତା କରିଛୁ, ବିଭିନ୍ନ ପର୍ଯ୍ୟାୟରେ ଆମେ ସଫଳତା ହାସଲ କରୁଛୁ, ପୁଣି ଆଶା କରୁଛୁ ନିଶ୍ଚିତ ଭାବରେ ଖୋର୍ଦ୍ଧା ଏହି ପଥରେ ଆଗେଇ ଚାଲିବ। ସେଥିପାଇଁ ଆପଣମାନଙ୍କର ସ୍ନେହ, ସହାନୁଭୂତି, ସହଯୋଗ ଏବଂ ମନ୍ତ୍ରୀ ମହୋଦୟ, ବିଧାୟକ ଏବଂ ବାଚସ୍ପତି ମହୋଦୟଙ୍କର ସହଯୋଗ କାମନା କରି ଆଜି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଶ୍ରୀଯୁକ୍ତ ନରେନ୍ଦ୍ର ପୃଷ୍ଟି ତାଙ୍କ ମନ ଭିତରେ ବା ଖୋର୍ଦ୍ଧା ମହୋତ୍ସବର ସ୍ୱପ୍ନ ସଂକଳ୍ପ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସଞ୍ଜୟ ପଟ୍ଟନାୟକ, ଯିଏକି କାର୍ଯ୍ୟକାରୀ ସଭାପତି, ଯେତେ ସଂକ୍ଷେପରେ ବକ୍ତବ୍ୟ ଦେଇପାରିବେ, କାରଣ ମାନ୍ୟବର ଅତିଥିମାନଙ୍କର ଅନ୍ୟତ୍ର କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ ସାର୍। ସଂକ୍ଷିପ୍ତରେ ନିହାତି ଦିଆଯିବ, କାରଣ ପୃଷ୍ଟି ଭାଇ ସବୁ ବିଷୟ କହିସାରିଛନ୍ତି, ବିଶେଷ କିଛି କହିବାର ନାହିଁ। ଏତିକି ଆଜି ଆମେ ଆନନ୍ଦିତ, ଆମେ ଯେଉଁମାନଙ୍କୁ ଅତିଥି ପାଇଛୁ, ମ୍ୟାଡ଼ାମକୁ ପାଇଛୁ, ବାଚସ୍ପତି ମ୍ୟାଡ଼ାମକୁ ପୂର୍ବରୁ ମଧ୍ୟ ବହୁତ ବାର ପାଇଥିଲୁ, ସେଥିପାଇଁ ଆଜି ମ୍ୟାଡ଼ାମ ପାଇଥିବାରୁ ଆମେ ଅତି ଆନନ୍ଦିତ। ସେଥିପାଇଁ ମୁଁ ଖୋର୍ଦ୍ଧାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏକ ଆମେ 3 ଜଣ ଅତିଥି ପାଇଛୁ, ଯିଏକି ବକ୍ସି ଜଗବନ୍ଧୁଙ୍କର ଦାୟଦ ଅଛନ୍ତି ଏବଂ କୃତିବାସ ପାଟଶାଣୀଙ୍କର ମଧ୍ୟ ଦାୟଦ ଅଛନ୍ତି ଏବଂ ଅନ୍ୟତ୍ର ସବୁ ଅତିଥିମାନଙ୍କୁ ଆମେ ପାଇଛୁ। ଆମେ 25 ବର୍ଷ ଭିତରେ 15 ବର୍ଷ ପାଇଥିଲୁ ଆମେ ଆମର ପ୍ରିୟର ଯିଏ ପୂର୍ବତନ ଆମର ରାଜ୍ୟପାଳ, ତାଙ୍କୁ ଆମେ ପାଇଥିଲୁ 25 ବର୍ଷ ଭିତରୁ 15 ଥର। ଆଜି ତାଙ୍କ ପୁତ୍ରଙ୍କୁ ପାଇଛୁ, ସେଥିପାଇଁ ଆମେ ଗର୍ବିତ, ଆମେ ଆନନ୍ଦିତ। ଆମେ ତାଙ୍କୁ ଆଜି ପାଇଛୁ, ଲୁଲୁ ଭାଇଙ୍କୁ ପାଇଥିଲୁ, ଲୁଲୁ ଭାଇଙ୍କ ଝିଅଙ୍କୁ ଆଜି ପାଇଛୁ ଏବଂ ଆମର ପ୍ରିୟ ବିଧାୟକଙ୍କୁ ଆଜି ପାଇଥିବାରୁ ଆମ ଆନନ୍ଦିତ। ବିଶେଷ କିଛି କହିବାର ନାହିଁ। ଦୀର୍ଘ 25 ବର୍ଷ ଧରି ଖୋର୍ଦ୍ଧା ଜନସାଧାରଣଙ୍କର ସହଯୋଗରେ ଏ ମହୋତ୍ସବ ଚାଲିଛି ଏବଂ ଚାଲିବ ମଧ୍ୟ। ଗୋଟିଏ କଥା ମୁଁ ଏଠିକି ଅନୁରୋଧ କରିବି, ପୃଷ୍ଟି ଭାଇ କହିସାରିଛନ୍ତି, ମୁଁ ଗୋଟିଏ କଥା ମାତ୍ର ଅନୁରୋଧ କରୁଛି। ତିନି କୃତିବାସ ପାଟଶାଣୀଙ୍କର ଦାୟଦ ଏବଂ ବକ୍ସି ଜଗବନ୍ଧୁଙ୍କର ଦାୟଦ ଏବଂ ବାଚସ୍ପତି ମ୍ୟାଡ଼ାମକୁ ଯେଉଁ ଗୋଟିକ 200 ବର୍ଷ ପୂର୍ତ୍ତି ପାଇଁ ଆୟୋଜନ କରାଯାଇଛି, ପାଇକ ବିଦ୍ରୋହ 200 ବର୍ଷ ପୂର୍ତ୍ତିର ଯେଉଁ ସେଇଠିକି କିପରି ଯଥାଶୀଘ୍ର ସରାଯିବ, ତାର ମୁଖ୍ୟ ରାସ୍ତା ସମସ୍ୟା ରହିଛି, ଯଥାଶୀଘ୍ର ତାକୁ ଆମର ଆଇନ ଏବଂ ଗୃହ ଏବଂ ସମସ୍ତ ମନ୍ତ୍ରୀ, ଯିଏକି ସବୁଠୁ ପାୱାରଫୁଲ ମନ୍ତ୍ରୀ ଆମ ପାଖରେ ଆଜି ଅଛନ୍ତି, ଆମ ଜିଲ୍ଲାର ମନ୍ତ୍ରୀ, ତାଙ୍କୁ ଦୟାକରି ତାଙ୍କର ସେଟା ପିତାଙ୍କର ସ୍ୱପ୍ନ ଥିଲା। ଏବେ ବି ଯେତେ ଥର ବି ଆମେ ଆଲୋଚନା କରିବାକୁ ଯାଉଛୁ, ସେ ସବୁବେଳେ କହୁଛନ୍ତି 100 କୋଟିରେ ସେଇଟା 200 କୋଟିରେ ହେବ ନାହିଁ, ସେଇଟା 500 କୋଟିରୁ ଅଧିକ କରି ତାଙ୍କର ଯେଉଁ ସ୍ୱପ୍ନ ଅଛି, ମୁଁ ଭାବୁଛି ପୁଅ ନିହାତି ରୂପେ ତାଙ୍କ ସ୍ୱପ୍ନଟାକୁ ସାକାର ଯଥାଶୀଘ୍ର କରିବେ। ସାର୍ଙ୍କ ପାଖକୁ ପରଦିନ ବି ଯାଇଥିଲୁ, ସିଏ ବି କହିଛନ୍ତି ମୋ ପୁଅ ନିଶ୍ଚିନ୍ତ ସେଟାକୁ ସାକାର କରିବେ। ବାପାଙ୍କ ସହିତ କଥାବାର୍ତ୍ତା ହେଇ ଖୋର୍ଦ୍ଧାବାସୀଙ୍କ ପାଇଁ ଆମେ ଜିଲ୍ଲା ତରଫରୁ ଆପଣଙ୍କୁ ଜିଲ୍ଲା ମନ୍ତ୍ରୀ ହିସାବରେ ଏତିକି ଅନୁରୋଧ କରୁଛି, ଦେଖିଲା ଭଳି ଏକ କାର୍ଯ୍ୟକ୍ରମ ନିହାତି ରୂପେ ସମୟ ଭିତରେ ସାରିବା ପାଇଁ ଏବଂ ବିଧାୟକ ମଧ୍ୟଙ୍କୁ ଅନୁରୋଧ କରୁଛି ସମୟ ଭିତରେ ତାକୁ ଯଥାଶୀଘ୍ର ସାରିଲେ ଏ ଖୋର୍ଦ୍ଧାବାସୀ ନିଶ୍ଚିନ୍ତ ଆନନ୍ଦିତ ହେବେ। ଜୟ ହିନ୍ଦ, ଧନ୍ୟବାଦ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଏଇ ମହୋତ୍ସବର ଯିଏ ହେଉଛନ୍ତି ପ୍ରକୃତରେ ଉପଦେଷ୍ଟା, ଯାହାଙ୍କ ପରାମର୍ଶ ଏବଂ ଉପଦେଶରେ ଖୋର୍ଦ୍ଧା ମହୋତ୍ସବ ଚାଲିଛି ଏବଂ ମୁଁ ଉପଲବ୍ଧି କରିଛି ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ସେ ବିଧାୟକ ଥିଲେ, ସେ ନିର୍ବାଚନ ମଣ୍ଡଳୀର ଲୋକମାନେ ଏବେ ବି ଝୁରୁଛନ୍ତି ଯେ ପ୍ରଶାନ୍ତ ଜଗଦେବଙ୍କ ସମୟରେ ଯାହା କାମ ହୋଇଥିଲା ଆଉ ସେ କାମକୁ ଭୁଲି ହେବନି। ଏବେ ତାଙ୍କୁ ସୁଯୋଗ ମିଳିଛି ନିଜ ଜନ୍ମ ମାଟିରେ ବିଧାୟକ ହେବାର ସୁଯୋଗ। ତେଣୁ ଜନ୍ମ ମାଟିକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଯେଉଁ ସ୍ୱପ୍ନ କଥା ନରେନ୍ଦ୍ର ପୃଷ୍ଟି କହୁଥିଲେ, ସଞ୍ଜୟ ପଟ୍ଟନାୟକ କହୁଥିଲେ, ଏ ମହୋତ୍ସବର ଯିଏ ହେଉଛନ୍ତି ପ୍ରକୃତରେ ଉପଦେଷ୍ଟା ଏବଂ ଯେଉଁ କହୁଥିଲେ ଯେ କୃତିବାସ ପାଟଶାଣୀଙ୍କର ଦାୟିତ୍ୱ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ତାକୁ ପରିପୂର୍ଣ୍ଣ କରିବେ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବେ।
ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧା ବୀର ପାଇକ ମାଟି, ତାର ବକ୍ଷରେ ଆଜି 25ଟି ଶୀତ ଅତିକ୍ରାନ୍ତ ହେଇ ଆଜି ଖୋର୍ଦ୍ଧା ମହୋତ୍ସବ ରୌପ୍ୟ ଜୟନ୍ତୀ ପାଳନ କରୁଛି। ଏହି ଅବସରରେ ଆମ ଗହଣରେ ଓଡ଼ିଶାର ବିଧାନସଭାର ବାଚସ୍ପତି, ଆମ ପଡ଼ୋଶୀ ରଣପୁର ବୀର ପାଇକ ମାଟି ଶହୀଦ ରଘୁ ଦିବାକର ମାଟିର ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ସେଇ ମହିୟସୀ ମହିଳା ଜଣେ ଶାନ୍ତ ସରଳ ଅମାୟିକ, ସର୍ବୋପରି ସମସ୍ତଙ୍କୁ ନିଜର କରିବାର ଯେଉଁ ଦକ୍ଷତା ରହିଛି, ସର୍ବୋପରି ଓଡ଼ିଶା ବିଧାନସଭାରେ ସେ ମହାଶୟଙ୍କର ଯେଉଁଭଳି ଭାବରେ ଦକ୍ଷତା ପ୍ରତିପାଦିତ କରିଛନ୍ତି, ଆଜି ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏ ବୀର ଖୋର୍ଦ୍ଧା ମାଟିରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ଆମ ଗହଣରେ ଆମ ମାଟିର ଗର୍ବ, ଇଏ ଖୋର୍ଦ୍ଧା ଜିଲ୍ଲାର ଗୌରବ, ଶହୀଦ କୃତିବାସ ପାଟଶାଣୀଙ୍କର ସେ ମଧ୍ୟ ଦାୟାଦ ମହାମହିମ ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କର ସୁପୁତ୍ର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆଜି ଓଡ଼ିଶା ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ, ପୂର୍ତ୍ତ ବିଭାଗ, ଆଇନ ବିଭାଗ ଏବଂ ଏକ୍ସାଇଜ ବିଭାଗର ଦାୟିତ୍ୱ ନେଇଛନ୍ତି। ଏ ମାଟି ପାଇଁ ଗର୍ବ ଆଉ ଗୌରବ ଏବଂ ଆମ ସମସ୍ତଙ୍କର ବହୁ ଅଗାଢ଼ ବିଶ୍ୱାସ ରହିଛି ଏ ଖୋର୍ଦ୍ଧା ଜିଲ୍ଲାର ସାମଗ୍ରିକ ବିକାଶ, ରାଜ୍ୟର ବିକାଶ ହେବା ସହିତ ଏ ଖୋର୍ଦ୍ଧା ଜିଲ୍ଲାର ବିକାଶ ହେବ, ଖୋର୍ଦ୍ଧା ହେଡ଼କ୍ୱାର୍ଟରର ବିକାଶ ହେବ, ଏ ବିଶ୍ୱାସ ଅଛି। ଏବଂ ସେହି ଅବସରରେ ମୁଁ ମଧ୍ୟ ତାଙ୍କୁ ମୋର ହୃଦୟର ଅନ୍ତରତମ ପ୍ରଦେଶରୁ ସ୍ୱାଗତ କରୁଛି। ଆମ ଗହଣରେ ଆଜିର ରୌପ୍ୟ ଜୟନ୍ତୀ ଖୋର୍ଦ୍ଧା ମହୋତ୍ସବର ସଭାପତି ଦିଲୀପ ଶ୍ରୀଚନ୍ଦନ, ମୋର ବଡ଼ ଭାଇ, ଏକାଧାରରେ ଜଣେ ସାହିତ୍ୟିକ, ଲେଖକ, କବି ଏବଂ ପ୍ରକୃତି ପୁରୁଷ ଏବଂ ପରିବେଶକୁ ଭଲ ପାଉଥିବା ଜଣେ ଦରଦୀ ମଣିଷ ଏବଂ ଖୋର୍ଦ୍ଧାର ପ୍ରତ୍ୟେକ ବିକାଶ କ୍ଷେତ୍ରରେ ଏବଂ ବୀର ପାଇକ ମାଟିର ଇତିହାସକୁ ଯୁବପିଢ଼ିଙ୍କ ମାନଙ୍କ ମନରେ ପ୍ରତିଧ୍ୱନିତ କରିବା ପାଇଁ ଅହରହ ପରିଶ୍ରମ କରୁଛନ୍ତି ଏବଂ ଏ ମହୋତ୍ସବ ମଧ୍ୟ ଗୋଟିଏ ମାଇଲି ଖୁଣ୍ଟ ସାଜିଛି। ଆଜିର ସେ ସଭାପତି। ଆଉ ଜଣେ ଆଜି ଏ ରୌପ୍ୟ ଜୟନ୍ତୀ ଅବସରରେ ଆମର ଅତିଥି ନୁହେଁ, ଆମ ଘରର ଝିଅ ସ୍ୱର୍ଗତ ବକ୍ସି ଜଗବନ୍ଧୁଙ୍କର ଦାୟାଦ ଏବଂ ଲଢ଼ୁଆ ଯୁବ ନେତା, ଓଡ଼ିଶାର ଚର୍ଚ୍ଚିତ ଚେହେରା ଲୁଲୁ ମହାପାତ୍ରଙ୍କର କନ୍ୟା ଉପାସନା ମହାପାତ୍ର। ମୁଁ ତାଙ୍କୁ ଆପଣମାନଙ୍କୁ ନିବେଦନ କରୁଛି, ତାଙ୍କୁ ଟିକେ କରତାଳି ଦେଇ ସ୍ୱାଗତ କରିବେ। ଆଜି ଏ ବୀର ମାଟିରେ ପାଦ ଥୋଇଛନ୍ତି ଲଢ଼ୁଆ ମନୀଷୀମାନେ। ଆମ ନିକୁଞ୍ଜ ଭାଇ ଅଛନ୍ତି ଏବଂ ସଞ୍ଜୟ ବାବୁ, ସର୍ବୋପରି ପୃଷ୍ଟି ଭାଇ ଯାହା କହୁଥିଲେ ସମୟ ମୁଁ ନେବି ନାହିଁ। ବହୁ ସ୍ୱପ୍ନ ରହିଛି ଖୋର୍ଦ୍ଧା ପାଇଁ, ଖୋର୍ଦ୍ଧାର ସାମଗ୍ରିକ ବିକାଶ କିଭଳି ଭାବରେ ହେବ ଏବଂ ଆମର ଯେଉଁ ପରମ୍ପରା, ଆମର ଯେଉଁ ଜାତିର ଇତିହାସ, ଯେଉଁ ଜାତି ଯାହାର ଇତିହାସ ଯେତେ ବଡ଼, ସେ ଜାତି ସବୁଠୁ ବଡ଼ ଜାତି ସେ। ଏବଂ ଆମ ଖୋର୍ଦ୍ଧାର ଯେଉଁ ଇତିହାସ ରହିଛି ସେ ସବୁଠୁ ମୂଲ୍ୟବାନ ଇତିହାସ ଏବଂ ସାହସୀର ଇତିହାସ, ଯିଏ ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ, ଯେଉଁଥିପାଇଁ ଆମେ ସଦାବେଳେ ଦାବି କରୁଛେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏ ଖୋର୍ଦ୍ଧା ମାଟିରୁ ଆରମ୍ଭ ହୋଇଥିଲା ଏବଂ ଯାହାକୁ ପାଇକ ବିଦ୍ରୋହ ନାମ ନାମିତ କରାଯାଇଥିଲା। ଆଜି ସେଥିପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଉଦ୍ୟମ ରହିଥିଲା ଯେ ବରୁଣେଇର ସାମଗ୍ରିକ ବିକାଶ ହେବ ଏବଂ ପାଇକ ମେମୋରିଆଲ ହେବ, ଆଜି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଏ ଦୁଇ ଜଣଙ୍କ ନେତୃତ୍ୱରେ ସେ ଦିନରେ ରାଷ୍ଟ୍ରପତି ମହୋଦୟ ଆସିଥିଲେ ଏବଂ ଏଠି ଶୁଭ ଦିଆଯାଇଥିଲା ଏବଂ ଏବେ 100 କୋଟି ଟଙ୍କାର କାର୍ଯ୍ୟ ଟେଣ୍ଡର ହେବାକୁ ଯାଇଛି ଏବଂ ମନ୍ତ୍ରୀ ମହୋଦୟ, ସାଂସଦ ମହୋଦୟ ମଧ୍ୟ ତାକୁ ରିଭ୍ୟୁ କରୁଛନ୍ତି ଯେତେ ଶୀଘ୍ର କାର୍ଯ୍ୟ ହେବ ଏବଂ ବରୁଣେଇ ଉପରେ ପାଇକମାନଙ୍କର ବିରାଟ ବଡ଼ ମୂର୍ତ୍ତି ସ୍ଥାପନ ହେବ ଏବଂ ରୋପୱେ ହେବ, ଗଡ଼ ଖୋର୍ଦ୍ଧାର ବିକାଶ ହେବ ଏବଂ ଏ ଜାତିର ଇତିହାସକୁ ଲୋକମାନଙ୍କ ପାଖରେ, ଯୁବପିଢ଼ି ପାଖରେ ପହଞ୍ଚେଇବାର ପ୍ରୟାସ ହେଇଛି। ତ ନିଶ୍ଚିତ ଭାବରେ ଆଜି ଭାରତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ, ଓଡ଼ିଶାରେ ଯଶସ୍ୱୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲାର ବିକାଶର ଧାରାକୁ ଆଗକୁ ନେବା ପାଇଁ ଇଏ ମଞ୍ଚ, ଇଏ ଖୋର୍ଦ୍ଧା ମହୋତ୍ସବ ଗୋଟିଏ ମାଇଲି ଖୁଣ୍ଟ ସାଜିବ, ଏତିକି ଆଶା କରି ସମସ୍ତଙ୍କୁ ପୁଣି ଥରେ କୃତଜ୍ଞତା ଜଣେଇ ଆଗକୁ ଆହୁରି 7 ଦିନ କାର୍ଯ୍ୟକ୍ରମ ଅଛି। ବହୁ ମନ୍ତ୍ରୀ, ଓଡ଼ିଶା ସରକାରଙ୍କର ମନ୍ତ୍ରୀମାନେ ଆସିବେ, ସାଂସଦମାନେ ଆସିବେ ଏବଂ ବହୁ ବୁଦ୍ଧିଜୀବୀମାନେ ଆସିବେ ଏବଂ ଆମେ ସମସ୍ତଙ୍କୁ ସମ୍ମାନିତ କରିବୁ।
ଇଏ ଖୋର୍ଦ୍ଧା ମାଟିର ଇତିହାସକୁ ଜନସାଧାରଣଙ୍କ ପାଖରେ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିବୁ। ଏତିକି କହି ସମସ୍ତଙ୍କୁ ପୁଣି ଥରେ କୃତଜ୍ଞତା ଜଣାଇ, ସମୟ ଅତିକ୍ରାନ୍ତ ହେଇଛି, ଯେଉଁ ଭାଇମାନେ ଅପେକ୍ଷା କରି ଅଛନ୍ତି ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଇଏ ଏକ ନୂଆ ଖୋର୍ଦ୍ଧାର ପରିକଳ୍ପନା ନେଇ ଆଜିର ବକ୍ତବ୍ୟକୁ ଶେଷ କରୁଛି।
ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବଙ୍କର ବକ୍ତବ୍ୟ ଶୁଣିଲା ବେଳେ ମୋର ମନେ ପଡ଼ୁଥିଲା ମୁଁ ଲେଖିଥିବା ଏକ କବିତା, ପାଇକ ପୁଅର ଢାଲ ତଲୱାର କଳଙ୍କ ଲାଗିବ ନାହିଁ, ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ ମୁକ୍ତି ସଙ୍ଗୀତ ଗାଇ, ଖୋର୍ଦ୍ଧାର ମାଟି ଡାକେ ଟୋପେ ରକ୍ତ ଏଠି ପଡ଼ିଲେ ମାଟିରେ ଲକ୍ଷେ କଦମ୍ବ ଫୁଟେ, ଲକ୍ଷେ କଦମ୍ବ ଫୁଟେ, ଲକ୍ଷେ କଦମ୍ବ ଫୁଟେ, ଖୋର୍ଦ୍ଧାର ମାଟି ଡାକେ। ବାସ୍ତବରେ ପାଇକ ପୁଅର ଯେଉଁ ଜନଗର୍ଜନ ବକ୍ତବ୍ୟ ସେ ପ୍ରଦାନ କରୁଥିଲେ, ସେ ସ୍ୱପ୍ନ ନିଶ୍ଚୟ ଆମର ଦିନେ ସାର୍ଥକ ହେବ। ଏବଂ ବରୁଣେଇର ଶିରରେ ବା ଉଚ୍ଚ ସ୍ଥାନ ଉପରେ ଯେଉଁ ବିରାଟ ଗୋଟେ ସ୍ତମ୍ଭ ହେବା କଥା, ଏ ମହୋତ୍ସବକୁ 24 ବର୍ଷ ଧରି ଉଦ୍ଘାଟନ କରିଥିବା ଆମ ମାଟିର ଲଢ଼ୁଆ ସନ୍ତାନ ପୂର୍ବତନ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ସବୁବେଳେ କହି ଆସନ୍ତି। ଏବେ ବି ଏ ମହୋତ୍ସବ ଉଦ୍ଘାଟନ କରିବାକୁ ଯେତେବେଳେ ମୁଁ ସମ୍ମାନନୀୟ ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ପାଖକୁ ଯାଇଥିଲି, ସେ ବି କହୁଥିଲେ, ଦିଲୀପ ଦେଖ, ଯେମିତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଗୋଟେ ବିରାଟ ପ୍ରତିମୂର୍ତ୍ତି ବା ଷ୍ଟାଚୁ ହେଇଛି, ସେମିତି ଯଦି ଖୋର୍ଦ୍ଧାର ବରୁଣେଇ ଉପରେ ହୁଅନ୍ତା ତାହେଲେ ହଜାର ହଜାର ଲୋକ ଜାତୀୟ ରାଜପଥରେ ଗଲାବେଳେ ଜାଣିପାରନ୍ତେ ଇଏ ଗୋଟେ ବୀରଭୂମି ବୋଧେ। ତେଣୁ ସେଇ ଦୃଷ୍ଟିକୋଣରୁ ଆଜି ପ୍ରଶାନ୍ତ ଜଗଦେବ ତୁମରି ଉପରେ ଦାୟିତ୍ୱ ପଡ଼ିଛି, କ'ଣ କରିବ କ'ଣ ନ କରିବ, ଏବଂ ଆଶା କରୁଛୁ ସବୁ କିଛି କରିପାରିବ। ମୁଁ ଗୋଟିଏ ଧାଡ଼ି କହିବାକୁ ଉଚିତ ମନେ କରୁଛି, ଯେଉଁ କଥା ନରେନ୍ଦ୍ର ପୃଷ୍ଟି କହୁଥିଲେ, ଜାନୁଆରୀ 26ର ପ୍ୟାରେଡ଼ରେ କେବେ ପାଇକ ବାହିନୀକୁ ସାମିଲ କରାଯାଇନଥିଲା। ଆମେ ଜବରଦସ୍ତି କରି ଜାନୁଆରୀ 26 ପ୍ୟାରେଡ଼ରେ ପାଇକ ବାହିନୀ ପ୍ରଥମେ ଅଂଶଗ୍ରହଣ କଲା ଏବଂ ମନମୋହନ ସିଂ ସେତେବେଳେ ଥାଆନ୍ତି ପ୍ରଧାନମନ୍ତ୍ରୀ, ରାତ୍ର ଭୋଜନକୁ ଡାକିଲେ, ପ୍ରତିଭା ପାଟିଲ ଥାଆନ୍ତି ରାଷ୍ଟ୍ରପତି, ରାତ୍ର ଭୋଜନକୁ ଡାକିଲେ, ତାଙ୍କ ସାମ୍ନାରେ ପାଇକ ଭାଇମାନେ ଯେଉଁ କଳା କୌଶଳ ଦେଖିଲେ ସେମାନେ ଆଚମ୍ବିତ ହେଲେ ଏବଂ ଖୋର୍ଦ୍ଧା କେଉଁଠି ବୋଲି ଓଡ଼ିଶାର ପଚାରିଲେ। ତେଣୁ ସେଇ କଥାକୁ ଆପଣମାନେ କେମିତି ଆଗକୁ ନେବେ, ଏ ମହୋତ୍ସବର ଆଭିମୁଖ୍ୟ ହେଉଛି ତାହା। ବର୍ତ୍ତମାନ ମୁଁ ଅନୁରୋଧ କରିବି ସେଇ ପାଇକ ପରମ୍ପରାର ଯେଉଁ ଆମେ କହୁଛେ 1817 ମସିହାର ପାଇକ ବିଦ୍ରୋହ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ହେଇଥିଲା, ସେ ପରମ୍ପରାର ଯିଏ ଜଣେ ଦାୟଦ ଏବଂ ଲୁଲୁ ମହାପାତ୍ର ଯିଏକି ଏ ମହୋତ୍ସବକୁ ବାରମ୍ବାର ଆସିଛନ୍ତି, ଓଡ଼ିଶାର ଯୁବମାନସର ପ୍ରତୀକ, ତାଙ୍କର ସୁକନ୍ୟା ଉପାସନା ମହାପାତ୍ରଙ୍କୁ ମୁଁ ଅନୁରୋଧ କରିବି ବକ୍ତବ୍ୟ ରଖିବା ପାଇଁ।
ଜୟ ଜଗନ୍ନାଥ। ଆଜିର ମଞ୍ଚରେ ଉପସ୍ଥିତ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, ଓଡ଼ିଶା ସରକାରର ମାନ୍ୟବର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଖୋର୍ଦ୍ଧାର ଲୋକପ୍ରିୟ ବିଧାୟକ ମାନ୍ୟବର ଶ୍ରୀ ପ୍ରଶାନ୍ତ ଜଗଦେବ ମହୋଦୟ, ମୋ ପ୍ରିୟ ଗଣେଶ ଦାଦା, ଖୋର୍ଦ୍ଧା ମହୋତ୍ସବ କମିଟିର ବରେଣ୍ୟ ସଭାପତି ଦିଲୀପ ଦାଦା, କାର୍ଯ୍ୟକାରୀ ସଭାପତି ମୋ ପ୍ରିୟ ସଞ୍ଜୟ ଦାଦା, ଉପସ୍ଥିତ ଏଇଠି ନରେନ୍ଦ୍ର ଦାଦା, ନିକୁଞ୍ଜ ଦାଦା ଏବଂ ଉପସ୍ଥିତ ସମସ୍ତ ଅତିଥିଙ୍କୁ ପ୍ରଣାମ ଜଣାଉଛି। ସର୍ବପ୍ରଥମେ ଖୋର୍ଦ୍ଧାର ଏ ପବିତ୍ର ଏବଂ ବୀର ମାଟିକୁ ମୁଁ ଶତ ଶତ ନମନ କରୁଛି। ବନ୍ଧୁଗଣ, ମୁଁ ପୁରୀ ଜିଲ୍ଲା ବ୍ରହ୍ମଗିରି ସ୍ଥିତ ଗଡ଼ରୋଡ଼ଙ୍ଗର ଝିଅ, କିନ୍ତୁ ଖୋର୍ଦ୍ଧା ମାଟି ସହ, ଖୋର୍ଦ୍ଧା ଗଡ଼ ସହ ମୋର ରକ୍ତ ସମ୍ପର୍କ ଅଛି। ଏଇ ମାଟି ଅନେକ ଏମିତି ବୀରପୁତ୍ରଙ୍କୁ ଜନ୍ମ ଦେଇଛି, ଯେଉଁମାନେ ଦେଶର ସ୍ୱାଧୀନତା ପାଇଁ ସଂଗ୍ରାମ କରି ହସି ହସି ଫାଶୀରେ ଚଢ଼ିଗଲେ, ନିଜ ଜୀବନର ବଳିଦାନ ଦେଲେ ଏବଂ ଶେଷରେ ଏଇ ମାଟିରେ ମିଶିଯାଇ ଅମର ହେଇଗଲେ। ଏଇ ମାଟି ହେଉଛି ପାଇକ ବିଦ୍ରୋହର, ଏଇ ମାଟି ହେଉଛି ବଳିଦାନର, ଏଇ ମାଟି ହେଉଛି ତ୍ୟାଗର, ଏଇ ମାଟି ହେଉଛି ପାଇକ ବିଦ୍ରୋହର, ଯୋଉଟା କି ଏମିତି ଗୋଟେ କ୍ରାନ୍ତି ଆରମ୍ଭ କରିଥିଲା ଯାହାକି ବ୍ରିଟିଶ ଶାସନକୁ ସମ୍ପୂର୍ଣ୍ଣ ଭାବରେ ଦୋହଲେଇକି ରଖିଦେଇଥିଲା। ଖୋର୍ଦ୍ଧା ହଳଦିଆ ଗଡ଼ଠାରୁ ଆରମ୍ଭ କରି ଗଡ଼ ରୋଡ଼ଙ୍ଗ ଠାରୁ ନୟାଗଡ଼ ଏବଂ ସମଗ୍ର ଦେଶ ବିଦ୍ରୋହର, କ୍ରାନ୍ତିର ସେଇ ଆହ୍ୱାନକୁ ଗ୍ରହଣ କରିଥିଲେ ଏବଂ ଭାରତର ସେଇ ପ୍ରଥମ ସ୍ୱାଧୀନତା ସଂଗ୍ରାମ ପ୍ରେରିତ କରିଥିଲା ଏମିତି ଅନେକ ବିଦ୍ରୋହ ଗୁଡ଼ିକୁ, ଯେଉଁ ଯୋଗୁଁ ଆମେ ସ୍ୱାଧୀନତା ହାସଲ କରିବାରେ ଆଜି ସକ୍ଷମ ହେଇପାରିଛୁ। ଆମ ଓଡ଼ିଆମାନଙ୍କ ରକ୍ତର ପ୍ରତ୍ୟେକଟି ବିନ୍ଦୁ ସେଇ ବୀରତ୍ୱର ଗାଥା ଗାଏ। ସେଇ ପାଇକ ବିଦ୍ରୋହର ବୀରତ୍ୱକୁ ନିଜ ରକ୍ତରେ ନେଇ ଜନ୍ମଗ୍ରହଣ କରିବାଟା ହେଉଛି ଆମ ପାଇଁ ସବୁଠାରୁ ବେଶୀ ସୌଭାଗ୍ୟର ବିଷୟ। ଆଜି ବୀର ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ବ୍ରହ୍ମରବର ରାୟଙ୍କ ବଂଶଜ ହିସାବରେ, ତାଙ୍କ ଦାୟଦ ହିସାବରେ ମୁଁ ବହୁତ ଗର୍ବ ଅନୁଭବ କରୁଛି କି ଆଜି ଖୋର୍ଦ୍ଧା ମାଟିକୁ ଆସି ଏଠାର ଲୋକଙ୍କ ସାଙ୍ଗରେ କିଛି ସମୟ ବିତେଇବା ପାଇଁ ଏବଂ ଆମ କଳା, ସଂସ୍କୃତି ଆଉ ଐତିହ୍ୟକୁ ସେଲିବ୍ରେଟ୍ କରିବା ପାଇଁ ଗୋଟେ ସୁଯୋଗ ପାଇଛି। ଆମ ଖୋର୍ଦ୍ଧା ମହୋତ୍ସବର ଆୟୋଜକମାନଙ୍କୁ ମଧ୍ୟ ଅନ୍ତରରୁ ଶୁଭେଚ୍ଛା ଜଣାଇବାକୁ ଚାହିଁବି for yet another successful year of this platform that people of our state shower so much love on. ମୋର ଏହା ଦୃଢ଼ ବିଶ୍ୱାସ ଯେ ଏମିତି ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରି, ଆମ କଳା, ସଂସ୍କୃତି ଆଉ ଐତିହ୍ୟର ପ୍ରଦର୍ଶନ କରି ଓଡ଼ିଆ ଭାବରେ ଜନ୍ମଗ୍ରହଣ କରିଥିବାରୁ ଆମେମାନେ ନିଜକୁ ଆହୁରି ଧନ୍ୟ ମନେ କରୁ। ଓଡ଼ିଆ ପ୍ରାଇଡ୍, ହେରିଟେଜ୍ ଆଉ ଗ୍ଲୋରିକୁ ଆହୁରି ଇଗ୍ନାଇଟ୍ କରିବାର ଉଦ୍ଦେଶ୍ୟକୁ ଆଗକୁ ନେଇକି ଯିବା ପାଇଁ ମଧ୍ୟ ପ୍ରତିବର୍ଷ ଏମିତି ମହୋତ୍ସବ ଆୟୋଜନ କରିଥିବାରୁ ଆପଣମାନଙ୍କୁ ଅଭିନନ୍ଦନ। ବିଶେଷ କରି ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହିଁବି ଏଇଥିପାଇଁ, କାରଣ ଆପଣମାନେ ଏହା ମଧ୍ୟ ଏନସୋର କରୁଛନ୍ତି କି ବକ୍ସିଙ୍କ ଦାୟଦ ମଧ୍ୟ ନିଜ ରୁଟ୍ସର ସହ ଜଡ଼ିତ ରହୁ, କନେକ୍ଟେଡ୍ ରହୁ। ସେଇଥିପାଇଁ ମୋତେ ବାରମ୍ବାର ଖୋର୍ଦ୍ଧା ଆସିବାର ସୁଯୋଗ ପ୍ରାପ୍ତ ହେଇଛି ଏବଂ ମୁଁ ଏହା ମଧ୍ୟ କହିବାକୁ ଚାହିଁବି କି ଯେତେ ଥର ମୁଁ ଖୋର୍ଦ୍ଧା ଆସିଛି, ମୁଁ ଏହା ଅନୁଭବ କରିଛି ଏବଂ ମୋର ଏହା ଦୃଢ଼ ବିଶ୍ୱାସ କି ମାଟି ହେଉଛି ଭାରତବର୍ଷର ପ୍ରଥମ ପାୱାର ସେଣ୍ଟର। ସେଇଥିପାଇଁ ଯୁବପିଢ଼ି ହିସାବରେ ଆମ ସମସ୍ତଙ୍କ ଉପରେ ଏବଂ ମୋ ଉପରେ ମଧ୍ୟ ଏଇ ବଡ଼ ଦାୟିତ୍ୱ ଅଛି ଏଇ ମାଟିର ଏବଂ ଆମ ଓଡ଼ିଶା ମାଟିର ନାଁ ରଖିବାର, ତାର ଟେକ ରଖିବାର, ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଏବଂ ଗୋଟେ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ଆମେ ଏଇ ମାଟିର ଐତିହ୍ୟ ଏବଂ ଆମ ପୂର୍ବପୁରୁଷମାନଙ୍କ ଠାରୁ ହିଁ ପ୍ରେରଣା ନେବୁ ଏବଂ ଆଗକୁ ବଢ଼ିବୁ। ଆମ ପୂର୍ବପୁରୁଷମାନଙ୍କ ବଳିଦାନ, ତାଙ୍କ ତ୍ୟାଗ ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦଉଛି ଏବଂ ତାଙ୍କର ଯୋଉ ସ୍ୱର୍ଣ୍ଣ ଓଡ଼ିଶାର ପରିକଳ୍ପନା ସେ କରିଥିଲେ, ସେଇ ସ୍ୱପ୍ନର ଓଡ଼ିଶା ଗଠନ କରିବାର ହେଉଛି ଆମ ସମସ୍ତଙ୍କ ଦାୟିତ୍ୱ। ସର୍ବଶେଷରେ କହିବାକୁ ଚାହିଁବି, ପାଇକ ଝିଅ ହିସାବରେ ଯାହା ମୋର କର୍ତ୍ତବ୍ୟ ଅଛି ତାହାକୁ ପାଳନ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛି। ଆଉ ଆଜି ଏଇ ଐତିହାସିକ ଖୋର୍ଦ୍ଧା ମାଟି ଠାରୁ ମୁଁ ପ୍ରେରଣା ନେଇକି ଯାଉଛି କି କେମିତି ଆହୁରି ଦୃଢ଼ ଭାବରେ ସ୍ୱର୍ଣ୍ଣ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଗଠନ କରିବା ଲକ୍ଷ୍ୟ ଦିଗରେ ଆହୁରି କାମ କରିପାରିବି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ମୋତେ ଏତେ ସ୍ନେହର ସହ ସ୍ୱାଗତ କରିଥିବାରୁ ଏବଂ ଏତେ ପ୍ରେରିତ କରିଥିବାରୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଯଥାର୍ଥରେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ସୁକନ୍ୟା ଉପାସନା ତାଙ୍କର ପ୍ରତିଶ୍ରୁତି, ତାଙ୍କର ସଂକଳ୍ପଟି ଉପସ୍ଥାପନ କଲେ। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରିବାକୁ ଆପଣମାନଙ୍କ ସାମ୍ନାକୁ ଯାଉଛି ଉତ୍କଳ ବିଶ୍ୱବିଦ୍ୟାଳୟର ସଭାପତି ଭାବରେ ଯିଏ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଏବଂ ଛାତ୍ର ଜୀବନର ରାଜନୀତି କେବଳ ନୁହେଁ, ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ଓଡ଼ିଶାର ଯୁବକମାନଙ୍କ ଭିତରେ ଏକ ଅପୂର୍ବ ବିସ୍ଫୋରଣ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ, ବିଶେଷ କରି ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବକୁ ପାଳନ କରିବା ପାଇଁ ଖୋର୍ଦ୍ଧାରୁ ବରମୁଣ୍ଡା ପଡ଼ିଆ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା ପାଇକ ବାହିନୀକୁ ନେବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯେଉଁଠି ଗଜପତି ମହାରାଜ ଦିବ୍ୟସିଂହ ଦେବ, ହୁଏତ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ଆହୁରି ଅନେକ ପ୍ରତିଭା, ରାଜନେତା, ଐତିହାସିକ ଆସିଥିଲେ। ତାର ନେତୃତ୍ୱ ନେଇଥିବା ଓଡ଼ିଶାର ମାନ୍ୟବର ମନ୍ତ୍ରୀ ହୁଏତ ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଅଳ୍ପ ଦିନ ପୂର୍ବେ ଆସିଥିଲେ ଦେଖିବାକୁ କ'ଣ କ'ଣ କାର୍ଯ୍ୟକ୍ରମ ବାକି ରହିଛି। ମୁଁ ଅନୁରୋଧ କରିବି ପ୍ରଶାନ୍ତ ଜଗଦେବ, ସିଏ ବି ବାସ୍ତବରେ ପାଇକ ପୁଅଙ୍କର ଗୋଟେ ପ୍ରତିନିଧି ଏବଂ ପୃଥ୍ୱୀରାଜ ହରିଚନ୍ଦନ ମନ୍ତ୍ରୀ ଭାବରେ ପ୍ରତିନିଧି, ଉଭୟ ଏବଂ ସ୍ପିକର ମହୋଦୟା ବସି ଆଲୋଚନା କରନ୍ତୁ। ଏ ଖୋର୍ଦ୍ଧା ହେଉଛି ଓଡ଼ିଶାର ହୃତ୍ପିଣ୍ଡ, ଖୋର୍ଦ୍ଧାର ବିକାଶ ହେଉଛି ଓଡ଼ିଶାର ବିକାଶ। ସେ ଦୃଷ୍ଟିକୋଣରୁ ସମୀକ୍ଷା କରି କ'ଣ କରାଯାଇପାରିବ, ଯଦି ସେ ଦିଗରେ ପଦକ୍ଷେପ ନେବେ, ଇତିହାସର ସ୍ୱର୍ଣ୍ଣାକ୍ଷରରେ ସବୁଦିନ ପାଇଁ ସେମାନଙ୍କର ନାଁ ଅକ୍ଷୁଣ୍ଣ ରହିବ ନିଶ୍ଚିତ ରୂପେ। ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ।
ଐତିହାସିକ ଖୋର୍ଦ୍ଧା ମହୋତ୍ସବର ଉଦ୍ଘାଟନୀ ଉତ୍ସବ ଏବଂ ସୌଭାଗ୍ୟର କଥା, ଇଏ ହେଉଛି ରୌପ୍ୟ ଜୟନ୍ତୀର ଉଦ୍ଘାଟନୀ ଉତ୍ସବ। 25 ବର୍ଷର ଲମ୍ବା ଯାତ୍ରା ଖୋର୍ଦ୍ଧା ମହୋତ୍ସବର ଆଜି ପ୍ରାରମ୍ଭ ହେଉଛି। ଆଜି ବାସ୍ତବରେ ଗୋଟିଏ ଅନୁଷ୍ଠାନକୁ ଲମ୍ବା ସମୟ ଧରିକି ଚଲେଇବାରେ ଯେଉଁ ପରିଶ୍ରମ, ଯେଉଁ ଯନ୍ତ୍ରଣା, ସବୁ ପ୍ରକାର ବାଧା ବିଘ୍ନକୁ ଅତିକ୍ରମ କରିବା ପାଇଁ ଯେଉଁ ଶକ୍ତି ସାହସ ଦରକାର, ତାକୁ ଯେଉଁ ବନ୍ଧୁମାନେ ସଭାପତି ସମ୍ପାଦକ ହିସାବରେ ଦିଲ୍ଲୀପ ବାବୁ, ନରେନ୍ଦ୍ର ବାବୁ, ସଞ୍ଜୟ ବାବୁଙ୍କଠୁ ଆରମ୍ଭ କରିକି ଯେଉଁ ବନ୍ଧୁମାନେ ନିକୁଞ୍ଜ ଭାଇଙ୍କ ପର୍ଯ୍ୟନ୍ତ ଯେଉଁମାନେ ଲମ୍ବା ସମୟ ଧରିକି ଯନ୍ତ୍ରଣାକୁ ଭୋଗ କରିକି ତଥାପି ବି ସଂସ୍କୃତିର ଧ୍ୱଜାକୁ ଉଚ୍ଚାରେ ଠିଆ ରଖିବା ପାଇଁ, ସଂସ୍କୃତିର ଧ୍ୱଜାକୁ ଉଡ଼େଇକି ରଖିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ନିଶ୍ଚିତ ଭାବରେ ଅନେକ ଅନେକ ସାଧୁବାଦ, ଅଭିନନ୍ଦନ ଏବଂ କୃତଜ୍ଞତା ବି ଜଣାଉଛି ଜାତିର ସଂସ୍କୃତିକୁ ସମ୍ମାନ ଦେଇଥିବା କାରଣରୁ। ମଞ୍ଚ ଉପରେ ଆଜି ଆମ ସହିତ ଉପସ୍ଥିତ ଓଡ଼ିଶା ପ୍ରଦେଶର ସମ୍ମାନୀୟ ବାଚସ୍ପତି ସୁରମା ପାଢ଼ୀ ମହୋଦୟ, ଖୋର୍ଦ୍ଧାର ବିଧାୟକ ସାନ ଭାଇ ପ୍ରଶାନ୍ତ ଜଗଦେବ, ବକ୍ସି ଜଗବନ୍ଧୁଙ୍କର ଦାୟାଦ, ବ୍ରହ୍ମଗିରିର ବିଧାୟିକା ଆମ ସମସ୍ତଙ୍କର ଆଦରଣୀୟ ଝିଅ ଉପାସନା ମହାପାତ୍ର, ସଞ୍ଜୟ ବାବୁ, ନିକୁଞ୍ଜ ଭାଇ, ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ମହୋଦୟ, ପୂର୍ବତନ ବିଧାୟକ ନରେନ୍ଦ୍ର ବାବୁ ଏବଂ ସାମ୍ନାରେ ଉପସ୍ଥିତ ସମସ୍ତ ଅତିଥିମାନେ, ଭାଇ ଭଉଣୀମାନେ, ଆଜି ବହୁତ ବିଳମ୍ବ ହେଇଛି, ଆମମାନଙ୍କର ଆସିବାରେ ବି ବିଳମ୍ବ ହେଲା, କାର୍ଯ୍ୟକ୍ରମ ବି ବିଳମ୍ବିତ ହେଇଛି, ତେଣୁକରି ବହୁତ କିଛି କହିବାର ନାହିଁ। ଯେଉଁ ଦୁଇ ତିନୋଟି କଥା ଆଜି ନରେନ୍ଦ୍ର ବାବୁ ଉପସ୍ଥାପନ କଲେ, ପ୍ରଶାନ୍ତ ଜଗଦେବ ଏଠି ଉପସ୍ଥାପନ କରିଛନ୍ତି, ସେଇ ଧାରାରେ ଦୁଇ ଚାରି ଶବ୍ଦ ଆପଣମାନଙ୍କ ସହିତ କଥା ଛଳରେ କହିକି ମୁଁ ଏଠୁ ମୋର ବକ୍ତବ୍ୟ ସାରିବି। ମୁଁ ଏବେ ନରେନ୍ଦ୍ର ବାବୁଙ୍କୁ ସେ କଥା କହୁଥିଲି, ବନ୍ଧୁ ସାନ ଭାଇ ପ୍ରଶାନ୍ତ ଜଗଦେବଙ୍କର ବି ମତ ସେଇଆ। ଏ କାର୍ଯ୍ୟକ୍ରମକୁ ଆସନ୍ତା ବର୍ଷଠୁ ଯଦି ଦିଲ୍ଲୀପ ବାବୁ ଆଉ ନରେନ୍ଦ୍ର ବାବୁ ଏକଥାର ଅନୁମତି ଦେବେ, ଜିଲ୍ଲା ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କରିବା ଏବଂ ଆକୁ ଜିଲ୍ଲା ମହୋତ୍ସବ ହିସାବରେ ନାମିତ କରାଇବା। 25 ବର୍ଷ ପୂରଣ ହେଲା, 25 ବର୍ଷର ଲମ୍ବା ଯାତ୍ରା ସରିଛି ଏବଂ ଆକୁ ଜିଲ୍ଲା ମହୋତ୍ସବରେ ପରିଣତ କରାଇବା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିବାର ସବୁ ପ୍ରକାର ପ୍ରକ୍ରିୟା ତାକୁ ଆମେ ନିଶ୍ଚିତ ଭାବରେ କରିବା। 26ତମ ଖୋର୍ଦ୍ଧା ମହୋତ୍ସବ ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ହଉ, ଯାହାଫଳରେ କି ଗୋଟେ ଅଲଗା ମାନ୍ୟତା ପାଇବ। ଦ୍ୱିତୀୟ କଥା, ଲମ୍ବା ସମୟର ଏ ଲଢ଼େଇ ଭିତରେ ଓଡ଼ିଶାର ଯେଉଁ ସଂସ୍କୃତି ତାକୁ ବଜାୟ ରଖି ତାକୁ ଆଗକୁ ନେବା ପାଇଁ ଯେଉଁ ପରିକଳ୍ପନା, ଯେଉଁ ପ୍ରଚେଷ୍ଟା ହେଇଛି, ତାକୁ ଦେଖିଲେ କେତେବେଳେ ମନେ ହୁଏ ଲମ୍ବା ଇତିହାସକୁ ଯଦି ଦେଖିବା, ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ଯେତେବେଳେ ଚାଷବାସ ସରେ, କେଉଁଠି ଯଜ୍ଞ, କେଉଁଠି ସଂକୀର୍ତ୍ତନ, କେଉଁଠି ଅଷ୍ଟପ୍ରହରୀ ସାଙ୍ଗରେ ଚାଷୀ ତାର ଅବସର ବିନୋଦନ ପାଇଁ ଶହ ଶହ ବର୍ଷ ତଳୁ କେଉଁଠି ରାମ ନାଟକ, କେଉଁଠି ଭାରତ ଲୀଳା, କେଉଁଠି କ'ଣ ଦାସକାଠିଆ, କେଉଁଠି ପାଲା, ଏସବୁର ଆୟୋଜନ କରିବାର ପ୍ରକ୍ରିୟା ଆରମ୍ଭ କରନ୍ତି।
ତାର ଏକମାତ୍ର କାରଣ ଯେ ବର୍ଷ ତମାମ ପରିଶ୍ରମ ହେଲା ଏବଂ ପରିଶ୍ରମ ଯେତେବେଳେ ଶେଷ ହେଉଛି, ଯେତେବେଳେ ଧାନ ଅମଳ ହେଉଛି, ଫସଲର ମୂଲ୍ୟ ଚାଷୀ ପାଉଛି, ସେଇ ସମୟରେ ଅନ୍ତତଃ 2-4 ଦିନ, 5 ଦିନ, 10 ଦିନ ଅବସର ବିନୋଦନର କାର୍ଯ୍ୟକ୍ରମ ରଖିଲେ ଚାଷୀର ପରିବାର, ଚାଷୀ ସମସ୍ତେ ଅନ୍ତତଃ ଗୋଟେ ମାନସିକ ଶାନ୍ତି ଫେରି ପାଇବେ। ଆଜି ସେଇ ଧାରାରେ ଧୀରେ ଧୀରେ ବିଭିନ୍ନ ଅଞ୍ଚଳରେ ମହୋତ୍ସବ ସୃଷ୍ଟି ହେଲା ଏବଂ ଓଡ଼ିଶାର ଯେଉଁ ବିବିଧ ସଂସ୍କୃତି, ସେ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ବେଳେବେଳେ ତ ମନେ ହୁଏ ଆମ ସଂସ୍କୃତିର ଯେଉଁ ବିବିଧତା ଅଛି, ସର୍ବଭାରତୀୟ ସ୍ତରରେ ଅନ୍ୟ ରାଜ୍ୟମାନଙ୍କ ସାଙ୍ଗରେ ତୁଳନା କଲେ ଆମେ ଅତି ଶୀର୍ଷରେ ହିଁ ରହିବା। ଏଭଳି ଏକ ଶୀର୍ଷତାକୁ ଆମେ ଯାଇପାରିବା ଯାହାର ପଟାନ୍ତର ନାହିଁ କି ତୁଳନା ନାହିଁ। ତେଣୁକରି ତାକୁ ଆଖି ଆଗରେ ରଖିକି ବନ୍ଧୁଗଣ, ଓଡ଼ିଶାର ସଂସ୍କୃତି ଯେଉଁ ମହାନ ସଂସ୍କୃତି ଅଛି, ଗୋଟେ ଗନ୍ତାଘର ଭଳିଆ ଓଡ଼ିଶା ସଂସ୍କୃତିର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାକୁ ବଞ୍ଚେଇକି ରଖିବା ଯଦି ଆଜି ଆମେ ଯେଉଁ ବିକଶିତ ଓଡ଼ିଶାର କଥା କହୁଛେ, 2036 ମସିହାରେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛେ, ଯଦି ଆମର ସଂସ୍କୃତି ନ ବଞ୍ଚିବ, ଯଦି ଆମର ଐତିହ୍ୟ ନ ବଞ୍ଚିବ, ତାହେଲେ 2027 ମସିହାରେ ଯେତେ ଶିଳ୍ପାୟନ ହଉ, ଯେତେ ଇକୋନୋମିକାଲ ଡେଭଲପମେଣ୍ଟ ହଉ, ସେଥିରେ ବିକଶିତ ବୋଲି ଆମେ ନିଜକୁ ନିଜେ ପରିଚୟ ଦେଇପାରିବା ନାହିଁ। ସେ ଦୃଷ୍ଟିକୋଣରୁ ଯେଉଁ ଉଦ୍ୟମ ମହୋତ୍ସବ କମିଟି ଦୀର୍ଘ 25 ବର୍ଷ ଧରି କରିଛି, ଏଥିରେ ଆମ ସମସ୍ତଙ୍କର ଯୋଗଦାନ ରହୁ ଏବଂ ସେ ଯୋଗଦାନକୁ ଆଗକୁ ନେଇକି ଚାଲିବା। ବିକାଶର ଏକ ମୁଖ୍ୟ ଫର୍ଦ୍ଦ ସେଇଥିରେ ଯୋଡ଼ି ହେବ। ମୋର ଆଜି ବି ମନେ ଅଛି, ଏବେ ଦିଲ୍ଲୀପ ବାବୁ ଏବେ ଏବେ କହୁଥିଲେ, 2017 ମସିହାକୁ ଯେତେବେଳେ ପାଇକ ବିଦ୍ରୋହର 200 ବର୍ଷ ପୂରଣ ହେଲା, ଆମେ 2016 ମସିହାରେ ଯୋଜନା କଲୁ ଯେ ପାଇକ ବିଦ୍ରୋହର 200 ବର୍ଷ ପୂରଣ ହେବାକୁ ଯାଉଛି, ଆମେ କ'ଣ କରିବା। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ପାଇକ ବିଦ୍ରୋହର ନେତୃତ୍ୱ ନେଉଥିବା ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କର ନାଁ ଥରେ ସର୍ବବ୍ୟାପୀ ହଉ, ଭାରତବର୍ଷରେ ଏକ ନ୍ୟାସନାଲ ହିରୋ ହିସାବରେ ତାଙ୍କର ନାଁ ପ୍ରତିପାଦିତ ହଉ। ପାଇକ ବିଦ୍ରୋହ ଯାହା ଇତିହାସ ଦୃଷ୍ଟିରୁ ଦେଖିଲେ ଭାରତବର୍ଷର ସବୁଠୁ ପ୍ରଥମ ସଶସ୍ତ୍ର ସଂଗ୍ରାମ ବ୍ରିଟିଶ ରାଜଶକ୍ତି ବିରୁଦ୍ଧରେ ତା ଥରେ ପ୍ରମାଣିତ ହଉ। ଏଇ ଲକ୍ଷ୍ୟ ଧରିକି ଦିଲ୍ଲୀପ ବାବୁ ଏବଂ ଅନ୍ୟ ବନ୍ଧୁମାନେ ସମସ୍ତେ ମିଶିକି ଆମେ ସେ ପ୍ରକ୍ରିୟା ଆରମ୍ଭ କଲୁ ଯେ 2016 ମସିହାରୁ ଆରମ୍ଭ କରିବା ଏ ବାବଦରେ ଚର୍ଚ୍ଚା ଆଲୋଚନା ଏବଂ ପାଇକ ଆଖଡ଼ାର ବିଭିନ୍ନ ଶୈଳୀ ଭିତରେ 2016, 2017, 2018 3 ବର୍ଷ ଧରିକି କ୍ରମାଗତ ଭାବରେ ଆମେ 200 ବର୍ଷ ପାଳନର ପ୍ରକ୍ରିୟା ଆରମ୍ଭ କଲୁ। ଭୁବନେଶ୍ୱରରେ 3 ବର୍ଷ ପାଳନ ଭିତରେ ଆମର ସବୁଠୁ ଶ୍ରେଷ୍ଠ ଉତ୍କର୍ଷତା ସେତେବେଳେ ଆମକୁ ମିଳିଲା, ଆମ ପୁରସ୍କାର ଆମକୁ ମିଳିଗଲା, ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆମରି ମଞ୍ଚରେ ଘୋଷଣା କରିକି ଗଲେ ଯେ ପାଇକ ବିଦ୍ରୋହକୁ ଭାରତବର୍ଷର ଇତିହାସର ସେ ପାଠ୍ୟକ୍ରମ ଭିତରେ ଭର୍ତ୍ତି କରାଯିବ। ଏବଂ ସେଇଆ ହିଁ ହେଲା। ତା ପରବର୍ଷ NCERTର ଶିକ୍ଷା ଯେଉଁ ପାଠ୍ୟକ୍ରମ ଭିତରେ, ଅଷ୍ଟମ ଶ୍ରେଣୀର ପାଠ୍ୟକ୍ରମ ଭିତରେ ପାଇକ ବିଦ୍ରୋହ ଏକ ବିଦ୍ରୋହ ଓଡ଼ିଶାର ବିଦ୍ରୋହକୁ ସ୍ଥାନିତ ବି କରାଗଲା। ଆଜି ବି ସେ ଲଢ଼େଇ ଜାରି ରହିଛି। ପାଇକ ବିଦ୍ରୋହ କେବଳ ଏକ ସଶସ୍ତ୍ର ସଂଗ୍ରାମ ନଥିଲା, ଯେଉଁ କଥା ସେଦିନ ବି ଆମେ କହିଥିଲୁ 2016 ମସିହାରେ ଯେ ଇଏ ହେଉଛି ଭାରତବର୍ଷର ପ୍ରଥମ ସଶସ୍ତ୍ର ସଂଗ୍ରାମ। 40 ବର୍ଷ ପୂର୍ବରୁ, ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ଆମେ ଲଢ଼େଇ ଲଢ଼ିଛୁ, ବିନା ଅସ୍ତ୍ର ଶସ୍ତ୍ର ଗୋଳା ବନ୍ଧୁକକୁ ନଥାଇକି ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଓଡ଼ିଆ ପୁଅ, ଓଡ଼ିଶାର ପଦାତିକ ବାହିନୀ, ଓଡ଼ିଶାର ପାଇକ ବାହିନୀ ଏ ଲଢ଼େଇକୁ ଲଢ଼ିଥିଲା ଏବଂ ସେ ନିର୍ଦ୍ୱନ୍ଦ୍ୱରେ ବି ଅନେକ ସ୍ଥାନରେ ଜିତିକି ବ୍ରିଟିଶ ଶକ୍ତିକୁ ପରାହତ ବି କରିଥିଲେ। ତେଣୁକରି ବନ୍ଧୁଗଣ, ଏଭଳି ଏକ ଇତିହାସକୁ ଯଦି ଆମେ ସ୍ଥାପିତ ନ କରିବା, ତାହେଲେ ସେ ବିକାଶର ବି କିଛି ମୂଲ୍ୟ ନାହିଁ। ଆମ ସଂସ୍କୃତିକୁ ଯଦି ସର୍ବଭାରତୀୟ ସ୍ତରରେ ଆମେ ସ୍ଥାପିତ ନ କରିବା, ତାହେଲେ ଯେତେ ବିକାଶ ହେଲେ ବି ସେ ବିକାଶ କୋଉଠି ନା କୋଉଠି ମୂଲ୍ୟହୀନ ଲାଗିବ। ତେଣୁକରି ଆମ ସମସ୍ତଙ୍କର ସେ ଲକ୍ଷ୍ୟ, ସେ ଉଦ୍ଦେଶ୍ୟ, ତାକୁ ଆଗକୁ ନେଇକି ଚାଲିବା। ଏବେ ଯେଉଁ କଥା କହୁଥିଲେ ଏବେ ନରେନ୍ଦ୍ର ବାବୁ, ଆମେ ଏଇଠି ପାଇକ ବିଦ୍ରୋହର ମେମୋରିଆଲ ତିଆରି କରିବାକୁ ଯାଉଛେ। ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ତତ୍କାଳୀନ ରାଷ୍ଟ୍ରପତି ସେ ତାର ଶୁଭ ଦେଇକି ଗଲେ। ଆମର ସମସ୍ତଙ୍କର ଆଶା ଥିଲା 2 ବର୍ଷ ଭିତରେ ସେ କାମ ସରିବ ବୋଲି, କିନ୍ତୁ ସିଏ ବି ରାଜନୈତିକ ଦାଉପେଞ୍ଚ ଭିତରେ ଛନ୍ଦି ହେଇଗଲା। ଏ ଜାତିର ସଂସ୍କୃତି, ଇତିହାସ ତାକୁ ବି କୋଉଠି ନା କୋଉଠି ଜାଲ ଭିତରେ ଛନ୍ଦି ଦିଆଗଲା ଏବଂ ସେ କାମ ହେଇପାରିଲା ନାହିଁ। ଆଜି ସରକାର ଆସିଲା ପରେ ସେ ବାବଦରେ 2-3 ଥର ତାର ସମୀକ୍ଷା ସରିଲାଣି ଏବଂ ଚେଷ୍ଟା କରିବା ଯେଉଁଭଳି ଭାବରେ ତାର ଡ୍ରଇଂକୁ ଉପସ୍ଥାପିତ କରାହେଇଛି ସେ ଅନୁଯାୟୀ ଆସନ୍ତା 2 ବର୍ଷ ଭିତରେ ଯେମିତି ସେ କାମ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେବ, ସମ୍ପୂର୍ଣ୍ଣ ହେବ, ସେ କଥାକୁ ନିଶ୍ଚିତ ଭାବରେ ଚେଷ୍ଟା କରାଯିବ। ଦ୍ୱିତୀୟ କଥା ହେଉଛି, ଇଏ କେବଳ ଆମ ସମସ୍ତଙ୍କର ଏକ ସ୍ୱପ୍ନ। ମୋ ବାପାଙ୍କର ତ ଏଇଟା ଗୋଟେ ବଡ଼ ସ୍ୱପ୍ନ, ସବୁବେଳେ ସିଏ ଏତିକିରେ ସନ୍ତୁଷ୍ଟ ନୁହନ୍ତି। ସେ ସବୁବେଳେ ଏକଥା କହିବେ, ଯେଉଁ କଥା ସଞ୍ଜୟ ବାବୁ ଏବଂ ନରେନ୍ଦ୍ର ବାବୁ କହୁଥିଲେ କିଛି ସମୟ ପୂର୍ବରୁ, ଯେ ବକ୍ସି ଜଗବନ୍ଧୁଙ୍କର ଏକ ବିରାଟ ପ୍ରତିମୂର୍ତ୍ତି ବରୁଣେଇ ପାହାଡ଼ ଉପରେ ଠିଆ ହେବାର ଆବଶ୍ୟକତା ଅଛି। ଯେଉଁ ପ୍ରତିମୂର୍ତ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ଭଳି ଏକ ବିଶାଳ ପ୍ରତିମୂର୍ତ୍ତି ହେବ, ଯାହାକୁ ଦେଖିବାକୁ ଦେଶ ବିଦେଶରୁ ଲୋକମାନେ ଆସିବେ, ପଚାରିବେ, ଜାଣିବେ ଓଡ଼ିଶାର ଇତିହାସକୁ, ବକ୍ସି ଜଗବନ୍ଧୁ କିଏ ସେ କଥା ଚିହ୍ନିବେ, ସେଇଭଳିଆ ଏକ ପରିବେଶ ତିଆରି କରିବା ପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ଏ ଯେଉଁ ବିଶ୍ୱାସ ଅଛି ଏ କଥାକୁ କରିବା ପାଇଁ, ଏ ଯେଉଁ ଆଶା ଅଛି, ସେ ଆଶା କେବଳ ତାଙ୍କର ନୁହେଁ, ସେ ଆଶା ଆମ ସମସ୍ତଙ୍କର। ଓଡ଼ିଶା ପ୍ରଦେଶରେ ଓଡ଼ିଆ ଅସ୍ମିତାକୁ ଭଲ ପାଉଥିବା ସମସ୍ତ ଜନସାଧାରଣଙ୍କର ସେ ଇଚ୍ଛା ଅଛି, ସେ ଆଶା ଅଛି ଯେ ପାଇକ ବିଦ୍ରୋହର ବୀର ଯିଏକି ମୁଣ୍ଡ ନୁଆଇନି ବ୍ରିଟିଶ ରାଜଶକ୍ତି ବିରୁଦ୍ଧରେ ଓଡ଼ିଶାର ଚାଷୀମାନଙ୍କ ପାଇଁ, ଓଡ଼ିଶାର ସାଧାରଣ ଲୋକମାନଙ୍କ ପାଇଁ, ଓଡ଼ିଶାର ଗରିବ ଲୋକଙ୍କ ପାଇଁ, ଓଡ଼ିଶାର ପାଇକମାନଙ୍କ ପାଇଁ ଲଢ଼େଇ କରିଛି, ତାଙ୍କୁ ସମ୍ମାନ ଦେବା ଏବଂ ସେ ବିଦ୍ରୋହକୁ ସମ୍ମାନ ଦେବା, ସେଇଥିପାଇଁ ଯେଉଁ ସୁଉଚ୍ଚ ପ୍ରତିମୂର୍ତ୍ତିର ଆବଶ୍ୟକତା ଅଛି ତାକୁ ନିଶ୍ଚୟ କରିବା। ଏବଂ ମୁଁ ସେଇଥିପାଇଁ କହୁଛି ପ୍ରାଥମିକତା ହେଉଛି ବର୍ତ୍ତମାନ ଯେଉଁ ପାଇକ ବିଦ୍ରୋହର ସ୍ମାରକୀ, ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସେ ପ୍ରତିମୂର୍ତ୍ତି ବି ନିଶ୍ଚିତ ଭାବରେ ଖୋର୍ଦ୍ଧା ମାଟିରେ ବରୁଣେଇ ପାହାଡ଼ ଉପରେ ଠିଆ ହେବ, ଏ ବିଶ୍ୱାସ ମୋର ଅଛି। ମୁଁ ଭାବୁଛି ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ସେ କଥାକୁ ଆମେ ଆଗକୁ ନେଇକି ଯିବା। ବନ୍ଧୁଗଣ, ଆଉ ଗୋଟିଏ ସ୍ୱପ୍ନ ଆମ ସମସ୍ତଙ୍କର ଅଛି। ରାଜଧାନୀର ଜିଲ୍ଲା ଇଏ ଖୋର୍ଦ୍ଧା, କିନ୍ତୁ ଯେତିକି ବିକାଶ ହେବା କଥା ସେତିକି ବିକାଶ ଏପର୍ଯ୍ୟନ୍ତ ହେଇପାରିନି। ମୋତେ କିଛି ଦିନ ତଳେ ସାନ ଭାଇ ପ୍ରଶାନ୍ତ ଜଗଦେବ କହୁଥିଲେ, କହିଲେ ଭାଇ ଭୁବନେଶ୍ୱରରେ ଯାହା ବିକାଶ ହେଉଛି, ଖୋର୍ଦ୍ଧା ଯେମିତି ଥିଲା 10 ବର୍ଷ, 15 ବର୍ଷ, 25 ବର୍ଷ ତଳେ, ଆଜି ବି ସେଇଆ ଅଛି। ମୁଁ ଖାଲି ଜଣେଇ ଦେବାକୁ ଚାହେଁ, ଏବେ ଖୁବ୍ କମ୍ ଦିନ ତଳେ ଏ କଥା ଯୋଜନା ହେଇଛି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଏବଂ ଯେଉଁ ବିଭାଗୀୟ ଅଧିକାରୀମାନଙ୍କ ସାମ୍ନାରେ ଏକ ପ୍ରେଜେଣ୍ଟେସନ୍ ଥିଲା, ଯେଉଁଥିରେ କି ଆମେ ଏ ସଂକ୍ରାନ୍ତରେ ଯାହା ଯୋଜନା କରୁଛୁ ସେ ଯୋଜନା ସମ୍ପର୍କରେ ଆଲୋଚନା କରିସାରିଛୁ ଏବଂ ବହୁତ ଶୀଘ୍ର ତାକୁ ମୂର୍ତ୍ତିମନ୍ତ ରୂପ ଦେବା ପାଇଁ ବ୍ୟବସ୍ଥା ଆରମ୍ଭ ହେଉଛି। ଏ ଭିତରେ 3ଟି ରିଙ୍ଗ ରୋଡ଼ର, ପ୍ରଥମ ରିଙ୍ଗ ରୋଡ଼ ରାମେଶ୍ୱରରୁ ବାହାରିକି ଟାଙ୍ଗିଠୁ ହେଇକି ପୁରାପୁରି ଭାବରେ ଗୋଟେ ବଡ଼ ଅଞ୍ଚଳକୁ ନେଇକି ସେ ରିଙ୍ଗ ରୋଡ଼ ତିଆରି ହେବ। ଢେଙ୍କାନାଳର ସପ୍ତଶଯ୍ୟାକୁ ନେଇକି ବଡ଼ ରିଙ୍ଗ ରୋଡ଼ଟେ ହେବ। ଦ୍ୱିତୀୟ ରିଙ୍ଗ ରୋଡ଼ ଯେଉଁଥିରେ କି ଖୋର୍ଦ୍ଧା, ଭୁବନେଶ୍ୱର ଏବଂ କଟକର ଗୋଟେ ବିଶାଳ ଅଞ୍ଚଳକୁ ନେଇକି ଦ୍ୱିତୀୟ ରିଙ୍ଗ ରୋଡ଼ ତିଆରି ହେବ।
ଯେଉଁଟାକୁ ଭୁବନେଶ୍ୱରର ଆଉଟର ରିଙ୍ଗ ରୋଡ ବୋଲି କୁହାହେଉଛି, ଏବଂ ଆଉ ଗୋଟିଏ ରିଙ୍ଗ ରୋଡ ଭୁବନେଶ୍ୱର ତମାଣ୍ଡୋଠୁ ଆରମ୍ଭ କରିକି ଉତ୍ତରା ଛକ ଦେଇକି ସେ ଆଉ ଗୋଟିଏ ତୃତୀୟ ରିଙ୍ଗ ରୋଡ ତିଆରି ହେବ। ଇଏ ତିନୋଟି ରିଙ୍ଗ ରୋଡ ଭିତରେ ଯେଉଁ ଦ୍ୱିତୀୟ ରିଙ୍ଗ ରୋଡ ଭିତରେ ରହିବ ଖୋର୍ଦ୍ଧା, ଇଏ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ଗୋଟେ ଜଟଣୀ ଏମିତି କରି ଗୋଟେ ବିଶାଳ ଅଞ୍ଚଳକୁ ସାମଗ୍ରିକ ବିକାଶ କରାଇବା ପାଇଁ ଏକ ନୂଆ ରାସ୍ତା ଦେଖେଇବ। ଶିଳ୍ପାୟନ ଦୃଷ୍ଟିରୁ ହଉ, ନୂଆ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଦୃଷ୍ଟିକୋଣରୁ ହଉ ଏବଂ ଅନ୍ୟାନ୍ୟ ବିକାଶ ଦୃଷ୍ଟିକୋଣରୁ, ସହରର ଯେଉଁ ଡେଭଲପମେଣ୍ଟ ଅଫ୍ ରିଅଲ ଇଷ୍ଟେଟ୍ ଦୃଷ୍ଟିକୋଣରୁ ହଉ, ଏ ଗୋଟେ ନୂଆ ରାସ୍ତା ପୁରାପୁରି ଭାବରେ ବିକାଶ ପାଇଁ ଖୋଲିବ ଏବଂ ଯାହାଫଳରେ ଅନ୍ତତଃ ବିକାଶ ଦୃଷ୍ଟିକୋଣରୁ, ନିଯୁକ୍ତି ଦୃଷ୍ଟିକୋଣରୁ, ବାଣିଜ୍ୟିକ ଅଗ୍ରଗତି ଦୃଷ୍ଟିକୋଣରୁ ଏବଂ ରାସ୍ତାର ନେଟୱାର୍କ ଦୃଷ୍ଟିକୋଣରୁ ଖୋର୍ଦ୍ଧା ପାଇଁ ଯେଉଁ ମନକଷ୍ଟ ଥିଲା ଖୋର୍ଦ୍ଧାବାସୀଙ୍କର ଏବଂ ବିଶେଷ କରି ବିଧାୟକ ମହୋଦୟଙ୍କର, ସେ କଥାକୁ ଆମେ ବହୁତ ଶୀଘ୍ର ଗୋଟେ ମୂର୍ତ୍ତିମନ୍ତ ରୂପ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛୁ ଏବଂ ଆଗାମୀ ଦିନରେ ତାହା ହିଁ କରିବା। ଖୋର୍ଦ୍ଧା ବି ଏକ ବିକାଶର ଶୀର୍ଷତାକୁ ଯିବ। ଏବଂ ତୃତୀୟ କଥା ହେଉଛି ମୋର ବି ଲକ୍ଷ୍ୟ ଅଛି ଆମର ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା, ଯେଉଁ ଜିଲ୍ଲାର ଗୋଟେ ଐତିହାସିକ ଭିତ୍ତିଭୂମି ଅଛି, ଇଏ ଜିଲ୍ଲାକୁ ସବୁ ଦିଗରୁ ଗୋଟେ କମ୍ପ୍ରିହେନ୍ସିଭ ଗ୍ରୋଥ ଯେଉଁ କୁହାଯାଏ, ଯେଉଁଠି ଇନକ୍ଲୁସିଭ ଗ୍ରୋଥ କୁହାଯାଏ, ସେଇଭଳି ଏକ ବିକାଶର ରାସ୍ତାରେ ନେଇକି ଯିବା, ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପ୍ରକ୍ରିୟା ଆମେ ଆରମ୍ଭ କରିଛୁ ଏବଂ ସରକାରଙ୍କ ତରଫରୁ ଆମେ ପୁରାପୁରି ଭାବରେ ଯଥାଯୋଗ୍ୟ ପଦକ୍ଷେପ ନେବା, ଖୋର୍ଦ୍ଧା ଜିଲ୍ଲାକୁ ସମଗ୍ର ଓଡ଼ିଶାରେ ଏକ ନମ୍ବର ଜିଲ୍ଲାରେ ପରିଣତ କରାଇବା, ଏ ବିଶ୍ୱାସ ମୋର ଅଛି ଏବଂ ତାକୁ କରିକି ବି ଦେଖେଇବା। ମୁଁ ଭାବୁଛି ଆମ ସମସ୍ତଙ୍କର ସେଥିରେ ସାହାଯ୍ୟ, ସହଯୋଗ, ଆଶୀର୍ବାଦ ବି ଦରକାର। ଆଜି ଶୀତ ରାତିରେ ଆଉ ଲମ୍ବା ସମୟ କହିବାର କିଛି ଅବକାଶ ନାହିଁ। ସମସ୍ତେ ମିଳିମିଶିକି ଯେମିତି ସଂସ୍କୃତି, ଐତିହ୍ୟ ତାର ସୁରକ୍ଷା କରିବାର ଆବଶ୍ୟକତା ଅଛି, ସେଇଭଳି ବିକାଶର କ୍ଷେତ୍ରରେ ବି ସମସ୍ତଙ୍କର ହାତ ଲାଗିବାର ଆବଶ୍ୟକତା ଅଛି, ସମସ୍ତଙ୍କ ଆଶୀର୍ବାଦ ଯୋଡ଼ି ହେବାର ଆବଶ୍ୟକତା ଅଛି। ପ୍ରଭୁ ଶ୍ରୀଜଗନ୍ନାଥ, ମା ବରୁଣେଇ ଆମକୁ ଶକ୍ତି ଦିଅନ୍ତୁ। ଯେଉଁ କଥାର ସ୍ୱପ୍ନ, ଯେଉଁ କଥାର ପରିକଳ୍ପନା ଆମେ କରିଛେ, ସେ ପରିକଳ୍ପନାକୁ ନେଇକି ଆଗକୁ ଯିବା। ଏତିକି କହି ମୋ କଥା ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ। ଆମ ସମସ୍ତଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ବିଧାୟକ ଏବଂ ସେ ମିଶି ନିଶ୍ଚିତ ରୂପେ ସ୍ୱପ୍ନକୁ ସାକାର କରିବେ। ଏଠି ଆଉ ପଦେ ମୁଁ କହିବାକୁ ଉଚିତ ମନେ କରୁଛି, ଆଜିର ଯିଏ ଉଦ୍ଘାଟନ କରିଛନ୍ତି ଏ କାର୍ଯ୍ୟକ୍ରମକୁ, ଅନେକ କଥାରେ ଭାସ୍କୋଡ ଗାମା ଯେତେବେଳେ ଜଳପଥରେ ଆବିଷ୍କାର କରୁଥିଲେ, ଯେଉଁଠୁ ଆରମ୍ଭ କରିଥିଲେ ସେ ସେଇଠି ପହଞ୍ଚିଲେ ଏବଂ ଜଣାପଡ଼ିଲା ପୃଥିବୀ ହେଉଛି ଗୋଲ। ଅନୁରୂପ ଭାବରେ ମୋର ମନେ ପଡ଼ୁଛି, ଖୋର୍ଦ୍ଧା ମହୋତ୍ସବର ଆରମ୍ଭ ପାଇଁ ଯେଉଁ ବନ୍ଦାଣ ପର୍ବ ହେଇଥିଲା, ମୋର ମନେ ପଡ଼ିଲା ପାଇକ ଯେତେବେଳେ ଯୁଦ୍ଧଯାତ୍ରା କରେ, ପାଇକ କୁଳବଧୂ ସେତେବେଳେ ଯୁଦ୍ଧ ବେଶରେ ସଜେଇ ଦେଇ କୁହେ, ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତୁମେ, ବିଜୟ କେତନ ହାତେ ଧରିଥିବ, ଦେଖିବି ନେତ୍ର କୋଣେ। ତମେ ଯୁଦ୍ଧରେ ଜୟଲାଭ କରି ବିଜୟ ପତାକା ଧରି ଯଦି ଆଗରେ ଆସିପାରିଲ, ମୁଁ ନେତ୍ରରେ ଦେଖିବି। ତେଣୁ ଜଣେ କୁଳବଧୂ ଦ୍ୱାରା ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସେତେବେଳେ ନଜରକୁ ଆସିଥିଲେ ରଣପୁର ମାଟିର ସୁଯୋଗ୍ୟ ଦୟଦା, ସେ ମାଟିର ପ୍ରଭାବତୀ ରାଣୀ ବାସର ରାତିରେ ଯେତେବେଳେ ଯାଉଥିଲେ, ବାସର ରାତିରେ ମିଶିବା ପାଇଁ ଶୁଭିଲା ଯୁଦ୍ଧ ଡାକରା। ସେତେବେଳେ ରାଜକୁମାର ଥତମମ ହେଇଗଲେ, କେମିତି ବାସର ରାତିରେ ମୁଁ କହିବି ମୁଁ ଯୁଦ୍ଧକୁ ଯିବି? କିନ୍ତୁ ସେତେବେଳେ ପ୍ରଭାବତୀ କହିଥିଲେ, ନାରୀ ମୁଖୀ ଖାଲି ଫୁଲ ସୁକୁମାରୀ, ଫୁଲ ବାଣ ଖାଲି ଆଣେ, ପୁରୁଷ ପରାଏ ଯୁଦ୍ଧରେ ମୁଁ ଲଢ଼ିବାର ଶକ୍ତି ଜାଣେ। ଏବଂ ଜଣାପଡ଼ିଲା ସେ ଯୁଦ୍ଧରେ ତିନି ଜଣ ପୁରୁଷଙ୍କ ବେଶ ହେଇ ପ୍ରଭାବତୀ ଲଢ଼ିଥିଲେ। ରାଜକୁମାର ଯୁଦ୍ଧ ଜିତିବା ପୂର୍ବରୁ ପ୍ରଭାବତୀ ଯୁଦ୍ଧରେ ଜିତିଥିଲେ। ତେଣୁ ସେଇ ମାଟିର ଯେ ଦାୟଦ ଆମର ସୁରମା ପାଢ଼ୀ ମହୋଦୟା, ବର୍ତ୍ତମାନର ବାଚସ୍ପତି ମହୋଦୟଙ୍କ ଦ୍ୱାରା ଆମେ ବନ୍ଦାଣ ପର୍ବ କରିଥିଲୁ। ଆମର ରହିଛି ସେ ଖଣ୍ଡା ଧରିକିରି କେମିତି ସେ ବନ୍ଦାଣ ପର୍ବରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେ ଫଟୋ ସବୁଠି ରହିଛି। ଆମର ଯେଉଁ ତିଆରି ବ୍ରୋଚର ତିଆରି କରାଯାଇଛି, ଯେଉଁ ନିମନ୍ତ୍ରଣ କାର୍ଡ଼ ତିଆରି କରାଯାଇଛି, ସେ ରହିଛି। ଏବଂ ସୌଭାଗ୍ୟବଶତଃ ଆଜି 25 ବର୍ଷତମ ପାଳନ କଲାବେଳେ ସେ ଆସି ପହଞ୍ଚିଛନ୍ତି। ତାଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବକ୍ତବ୍ୟ ଦେବା ପାଇଁ ଅନୁରୋଧ କରୁଛି।
2024 ମସିହାର ଖୋର୍ଦ୍ଧା ମହୋତ୍ସବ ଆଜକୁ 25 ବର୍ଷ ତଳେ ଯେଉଁ ମହୋତ୍ସବ ଆରମ୍ଭ ହେଇଥିଲା, ଆଜି ସେ ତାର ରୌପ୍ୟ ଜୟନ୍ତୀ ପାଳନ କରୁଛନ୍ତି। ଏଭଳି ଏକ ପବିତ୍ର ଅବସରରେ ମୁଁ ଏ ଖୋର୍ଦ୍ଧା ମାଟିରେ ଠିଆ ହେଇ ନିଜକୁ ଗର୍ବ ଅନୁଭବ କରୁଛି। ଏ ବୀର ମାଟିକୁ ମୁଁ ଶତ ଶତ ନମନ କରୁଛି। ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି ମହୋତ୍ସବ କମିଟିର ସଭାପତି ଦିଲ୍ଲୀପ ଶ୍ରୀଚନ୍ଦନ ମହୋଦୟ, କାର୍ଯ୍ୟକାରୀ ସଭାପତି ସଞ୍ଜୟ ବାବୁ ଏବଂ ଦିଲ୍ଲୀପ ବାବୁ ସଞ୍ଜୟ ବାବୁଙ୍କ କାମଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ କାମ ମୁଁ ଦେଖି ଆସିଛି ଯାହାଙ୍କର ଯିଏ ସବୁ ସମୟରେ ନିଖୁଣତାର ସହ ସମ୍ପାଦନ କରନ୍ତି, ସେଭଳି ଏ ମହୋତ୍ସବ କମିଟିର ସମ୍ପାଦକ ନରେନ୍ଦ୍ର ପୃଷ୍ଟି ମହାଶୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ସ୍ଥାନୀୟ ଯୁବନେତା, ବିବିଧ ସ୍ୱେଚ୍ଛାସେବୀ କାର୍ଯ୍ୟରେ ଯିଏ ଆଗ ଧାଡ଼ିରେ ଥାଆନ୍ତି ଶ୍ରୀଯୁକ୍ତ ନିକୁଞ୍ଜ ପଟ୍ଟନାୟକ ମହାଶୟ। ଆଜି ଏ ମଞ୍ଚକୁ ସୁଶୋଭିତ କରିଛନ୍ତି ବକ୍ସି ଜଗବନ୍ଧୁ କୃତ୍ତିବାସ ପାଟଶାଣୀଙ୍କର ଦାୟାଦମାନେ, ବିଧାୟିକା ଝିଅ ପ୍ରତିମା ଉପାସନା, ବିଧାୟକ ଗଣେଶ ଜଗଦେବ ବା ପ୍ରଶାନ୍ତ ଜଗଦେବ ମହାଶୟ, ସର୍ବୋପରି ଏ ମହୋତ୍ସବକୁ ଯାହାଙ୍କର ପିତାଙ୍କର ଆଶୀର୍ବାଦ ସବୁ ସମୟରେ ପ୍ରାପ୍ତ ହେଇ ଆସିଛି ଏବଂ ଯିଏ ଆଜି ଜଣେ ଉପଯୁକ୍ତ ପିତାଙ୍କର ଉପଯୁକ୍ତ ଦାୟାଦ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କର ଯେଉଁ ଓଡ଼ିଶା ନିର୍ମାଣର ପରିକଳ୍ପନା ତାଙ୍କ ଚିନ୍ତାଧାରାରେ ଥିଲା, ଯାହା କିଛି ତାଙ୍କ ଜୀବଦଶାରେ ତାଙ୍କର କାର୍ଯ୍ୟ କରିବା, ତାଙ୍କର ନେତୃତ୍ୱ ନେବା ଅବସ୍ଥାରେ ସେ ଯେଉଁ କାର୍ଯ୍ୟକୁ ସମାପନ କରିଛନ୍ତି ଏବଂ ଆଜି ପୂର୍ବତନ ରାଜ୍ୟପାଳ ହିସାବରେ ମଧ୍ୟ ଚୁପ୍ ବସି ନାହାନ୍ତି, ସେ ମଧ୍ୟ ଓଡ଼ିଶା ବିକାଶର ମାନଚିତ୍ରକୁ ଆହୁରି କିଭଳି ସମୃଦ୍ଧ କରାଯିବ ଏଭଳି ଚିନ୍ତା କରୁଥିବା ବେଳେ ତାଙ୍କ ଯୋଗ୍ୟତମ ଦାୟାଦଙ୍କ ହାତରେ ଆଜି ସେ ସୁଯୋଗ ଅଛି। ଆଜି ପ୍ରଭୁ ତାଙ୍କୁ ସେଇ ଶକ୍ତି ଦେଇଛନ୍ତି ଯେ ବାପାଙ୍କର ସ୍ୱପ୍ନ କେବଳ ବାପାଙ୍କର ନୁହେଁ, ସାରା ଓଡ଼ିଶାବାସୀଙ୍କୁ ଭଲ ପାଉଥିବା ଜଣେ ପିତୃପ୍ରତିମ ଶ୍ରୀଯୁକ୍ତ ହରିଚନ୍ଦନ ମହୋଦୟଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ତୁମେ ଦାୟିତ୍ୱ ନିଅ। ସେଭଳି ଦାୟିତ୍ୱ ନେଇଥିବା ଏବଂ ଅଳ୍ପ ଦିନ ଭିତରେ ମଧ୍ୟ ନିଜର ବ୍ୟକ୍ତିତ୍ୱ ଆଧାରରେ ନିଜର ପରାକାଷ୍ଠାର ପରିଚୟ ଦେଇଥିବା ଶ୍ରୀଯୁକ୍ତ ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ, ଏଭଳି ସମ୍ମାନାସ୍ପଦ ମଞ୍ଚକୁ ମୁଁ ସମ୍ମାନ ଜଣାଇବା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଏ ସଭାକୁ ସ୍ୱାଗତ କରୁଛି। ଆଜି ନିଶ୍ଚିତ ଭାବରେ ସିଲଭର ଜୁବଲିର ପ୍ରଥମ ଦିବସ। ସେତେ ଯାକ ଜମକ ଚମକ ଧମକ ଦେଖାଯାଉନାହିଁ, ଯଦିଓ 7 ଦିନ ଧରି ଆଗକୁ ଚାଲିବ ଏବଂ ଏଇ ଆରମ୍ଭ ମାତ୍ର। ଆସନ୍ତାକାଲି ୟାଠାରୁ ଅଧିକ, ତାଠାରୁ ଅଧିକ, ତାଠାରୁ ଅଧିକ ଇଏ ନିଶ୍ଚିତ ଭାବରେ ହେବ। ଯେଉଁମାନେ ଏ ମହୋତ୍ସବକୁ ପାଖରୁ ଦେଖିଛନ୍ତି, ମୁଁ ସେମାନଙ୍କ ଭିତରୁ ଜଣେ। ମୁଁ ଯେତେବେଳେ ଦିଲ୍ଲୀପ ବାବୁ କହୁଥିଲେ, ଆରମ୍ଭ ଦିନରେ ମୁଁ ଆସିକି ପହଞ୍ଚିଥିଲି, ସେତେବେଳେ ମୁଁ ଆଶ୍ଚର୍ଯ୍ୟଚକିତ ହେଇଥିଲି। ଶୁଣିଥିଲି ଦିଲ୍ଲୀପ ବାବୁଙ୍କ ଠାରୁ ସେମାନେ କ'ଣ କରିବାକୁ ଯାଉଛନ୍ତି ଏବଂ ତାଙ୍କର ଏଇ ଯେଉଁ ଐତିହ୍ୟ ସଂସ୍କୃତିର ସୁରକ୍ଷା ପାଇଁ ଏବଂ ବିକାଶର ଚିନ୍ତାଧାରାକୁ ନେଇକିରି ସାଧାରଣ ଲୋକଙ୍କୁ ମନୋରଞ୍ଜନ କରିବା ମାଧ୍ୟମରେ ଲୋକଙ୍କ ମନରେ ବିକାଶର ଚିନ୍ତା ଭର୍ତ୍ତି କରିବାର ଯେଉଁ ପ୍ରଚେଷ୍ଟା, ବାସ୍ତବିକ ଆଜି ତାହା କେତେ ଦୂର ସଫଳ ରୂପାୟନ ହେଇଛି ଆମେ ନରେନ୍ଦ୍ର ବାବୁଙ୍କ ଅଭିଭାଷଣରୁ ମଧ୍ୟ ଶୁଣିବାକୁ ପାଇଲେ। ତେଣୁ ବନ୍ଧୁଗଣ, ଆଜି ଏ ଯେଉଁ ମହୋତ୍ସବ ଆରମ୍ଭ ହେଇଛି, ମୁଁ ତ କହିବି ଦିଲ୍ଲୀପ ବାବୁ, 25 ବର୍ଷ ତଳର କଥା ମୋର ବି ମନେ ଅଛି ଯେ ସେତେବେଳେ ଅନେକ ଅନେକ ଜାଗାରେ ମହୋତ୍ସବ କାଁ ଭାଁ କେଉଁଠି କେମିତି ଆରମ୍ଭ ହେଇଥିଲା, କିନ୍ତୁ ଖୋର୍ଦ୍ଧା ମହୋତ୍ସବ ପରବର୍ତ୍ତୀ ସମୟରେ ଏଇ ଆଖପାଖ ଅଞ୍ଚଳରେ ଏବଂ ତାପରେ ମଧ୍ୟ ଭିନ୍ନ ଭିନ୍ନ ଜିଲ୍ଲାରେ ଜିଲ୍ଲା ମହୋତ୍ସବର ସ୍ୱରୂପ ନେଇକରି ବିରାଟ ବଡ଼ ବଡ଼ ଧରଣର ମହୋତ୍ସବର ଆୟୋଜନ ହେଇ ଚାଲିଛି। ଏବଂ 25 ବର୍ଷ ତଳର ଯେଉଁ ମହୋତ୍ସବର ସେତେବେଳକାର ଯେଉଁ ସ୍ଥିତି, ଆଜି ତା ଭିତରେ ଅନେକ ଆକାଶ ପାତାଳ ଫରକ ହେଇଛି। ମୁଁ ତ କହିବି ରଣପୁର ନିର୍ବାଚନ ମଣ୍ଡଳୀରେ ମୁଁ ଏଇ ଦିଲ୍ଲୀପ ବାବୁଙ୍କ ସହିତ ମହୋତ୍ସବକୁ ପାଖରୁ ଦେଖୁ ଦେଖୁ ବୋଲଗଡ଼ ମହୋତ୍ସବ ନିକଟରେ ଅତିଥି ହଉ ହଉ, ଖୋର୍ଦ୍ଧା ମହୋତ୍ସବର ଅତିଥି ହଉ ହଉ ମୋ ମନରେ ଜାଗ୍ରତ ହେଇଥିଲା। ଏବଂ ରଣପୁରରେ ଆଜି ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, କାହାକୁ ବନ୍ଦ କରି ହେଉନାହିଁ। ରାଜ ସୁନାଖଳା ମହୋତ୍ସବ ନିକଟ ଅତୀତରେ ସରିଛି। ସେ ଜାନୁଆରୀ 5ରୁ ଧରି 9 ତାରିଖ ପର୍ଯ୍ୟନ୍ତ ରଣପୁର ମହୋତ୍ସବ, ସେ ମଧ୍ୟ ତାର ବିଶାଳ ବପୁ ବହନ କରିକି ସେ ମଧ୍ୟ ତାର କାର୍ଯ୍ୟ ଆଗକୁ ହେବ। ଏବଂ ପ୍ରଭୁ ଲଡ଼ୁବାବାଙ୍କ କ୍ଷେତ୍ରରେ, ଲଡ଼ୁବାବାଙ୍କର କ୍ଷେତ୍ରର ପିଲାମାନେ ସେଠି ଭଣ୍ଡାର ମହୋତ୍ସବ ନାମରେ ଏକ ମହୋତ୍ସବର ମଧ୍ୟ ଆୟୋଜନ କରିଚାଲିଛନ୍ତି। ଯଦି ଗୋଟିଏ ନିର୍ବାଚନ ମଣ୍ଡଳୀରେ 3ଟି, ତେବେ ଅନ୍ୟାନ୍ୟ ଜାଗାମାନଙ୍କରେ ଆହୁରି କେଉଁଭଳି ଭାବରେ ଏ ମହୋତ୍ସବ ହେଉଥିବ ଆପଣମାନେ ଜାଣିପାରୁଥିବେ। କେବଳ ଏତିକି ଯେ ବାହାରୁ କିଛି କଳାକାର ଆସିବେ, କଳା ପ୍ରଦର୍ଶନ କରିବେ, ତାହା ନୁହେଁ। ଇଏ ମଞ୍ଚ ବୋଧହୁଏ ପରିଚୟ ସୃଷ୍ଟି କରିପାରିଛି ଅନେକ କଳାକାରଙ୍କର। ଏ ସ୍ଥାନୀୟ ଏ ମହୋତ୍ସବ ହେଉ ବା ବୋଲଗଡ଼ ମହୋତ୍ସବ ହେଉ ବା ରଣପୁର ମହୋତ୍ସବ ହେଉ, ଆମେ ବିଶେଷ ଭାବରେ ଗୁରୁତ୍ୱ ଦେଇଥାଉ ସ୍ଥାନୀୟ କଳାକାରମାନଙ୍କର କଳା ପ୍ରଦର୍ଶନ କରିବା ପାଇଁ ଏ ମଞ୍ଚ ତାଙ୍କୁ ସୁଯୋଗ ଦେଇଥାଏ। ଆଜି ସେଇ କଳା ପ୍ରତିଭାମାନେ ଆଜି ସେମାନେ ପ୍ରସ୍ଫୁଟିତ ହେଇଛନ୍ତି, ଅନେକ ଖ୍ୟାତି ଅର୍ଜନ କରିପାରିଛନ୍ତି। ବହୁ ଟ୍ରୁପକୁ ଡକାଯାଏ ଯେଉଁମାନଙ୍କୁ କେହି କେବେ ଲୋଡ଼ୁ ନଥିଲେ, ପଚାରୁ ନଥିଲେ। ମୁଁ ତ କହିବି, ମୁଁ ଆସିବା ବେଳେ ଗୋଟି ପୁଅ ନୃତ୍ୟ ଏଠି ପ୍ରଦର୍ଶନ ହେଉଥିଲା। ପ୍ରଥମେ ଏ ଖୋର୍ଦ୍ଧା ମହୋତ୍ସବ ପେଣ୍ଡାଲରେ ନିଶ୍ଚିତ ଭାବରେ ଗୋଟି ପୁଅ ଆସିବେ ଏବଂ ଏଭଳି ହଉ ହଉ ଆଜି ସାରା ଓଡ଼ିଶା, ଓଡ଼ିଶା ବାହାରେ, ଦେଶରେ ଏବଂ ଅନେକ ବିଦେଶରେ ମଧ୍ୟ ଆଜି ଏ ନୃତ୍ୟର, ଏଇ ଗୋଟି ପୁଅ ନୃତ୍ୟର ଯେଉଁ ଟ୍ରୁପ୍, ସେମାନଙ୍କର ଡିମାଣ୍ଡ ବହୁତ ବଢ଼ିଯାଇଛି। ମୁଁ ନିକଟ ଅତୀତରେ ବିଦେଶ ଯିବାର ସୁଯୋଗ ପାଇଥିଲି। ଜାପାନରେ ଯେତେବେଳେ ମୁଁ ଆଲୋଚନା କରୁଥିଲି ଏମ୍ବାସି ସହିତ, ସେତେବେଳେ ସେମାନେ ମୋତେ କହିଲେ ଯେ ଆମର ଏଇଠି ପ୍ରଦର୍ଶନ କରିବାକୁ ଗୋଟି ପୁଅ ନୃତ୍ୟ ଦଳ ଆସିଥିଲେ ଏବଂ ବହୁତ ସୁନ୍ଦର ପ୍ରଦର୍ଶନ କରିଥିଲେ। ବାସ୍ତବିକ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ତେଣୁ ଆମର ଯେଉଁ ମହନୀୟ କଳା ଅଛି, ସେ କଳାର ବିକାଶ ପାଇଁ ଗୋଟିଏ ପ୍ରକୃଷ୍ଟ କ୍ଷେତ୍ର ଭିନ୍ନ ଭିନ୍ନ ଜାଗାରେ ମହୋତ୍ସବ ଆଧାରରେ ମିଳୁଛି। ଆମର ଐତିହ୍ୟର ଆଲୋଚନା, ଆମ ଇତିହାସକୁ ଯଦି ଆମେ ନିଜେ ନ କହିବା, ଜାତିର କଥା, ଜାତିର ଗୌରବ, ଜାତିର ସନ୍ତାନ ଯଦି ନ କହିବ, ତାହେଲେ କହିବ ଆଉ କିଏ? ତେଣୁ ଆମେ ଆମର ଏଇ ଐତିହ୍ୟକୁ, ଏଇ ଐତିହ୍ୟର ଗାଥାକୁ ଆଜି ସମସ୍ତଙ୍କ କର୍ଣ୍ଣ କୁହରରେ ପହଞ୍ଚେଇବା ପାଇଁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଜାତୀୟ ଶିକ୍ଷାନୀତି ଆଧାରରେ ଆଜି ଯେଉଁ ପରିବର୍ତ୍ତନ ହେବାକୁ ଆସୁଛି, ଗୋଟିଏ ଅଞ୍ଚଳର, ପ୍ରତ୍ୟେକ ଅଞ୍ଚଳର ଐତିହ୍ୟର ପୁନରୁଦ୍ଧାର ପାଇଁ ସେଥିରେ ପ୍ରଚେଷ୍ଟା ଜାରି ରହିଥିବା ବେଳେ, କାହିଁ କେଉଁ କାଳରୁ ଅଗଣିତ ଅଗଣିତ ଜନତାଙ୍କର ଭରସାର ଅଞ୍ଚଳ, ଯେତେବେଳେ ସ୍ୱତନ୍ତ୍ରତାର ଆନ୍ଦୋଳନ ହୁଏ, ପରାଧୀନ ହୁଏ ନାହିଁ ଓଡ଼ିଶା, ଶେଷ ପରାଧୀନ ଶେଷ ଦୁର୍ଗ ହିସାବରେ ଏ ଅଞ୍ଚଳ ତାର ମହନୀୟତା ରଖିଛି। ଏ ଅଞ୍ଚଳର ବୀର ପୁରୁଷମାନଙ୍କର ଗାଥା, ପାଇକ ବିଦ୍ରୋହର କଥା, ଇଏ ନିଶ୍ଚିତ ଭାବରେ ଭାରତବର୍ଷର ଅନେକ ଅନେକ ବୀର ପୁରୁଷମାନଙ୍କୁ, ଅନେକ ଅନେକ ବୀରତ୍ୱ ଗାଥାକୁ ମଧ୍ୟ ପାର କରିକିରି ଉପରକୁ ଯିବା ଭଳି କଥା ଅଛି। ତେଣୁ ଏ କଥାକୁ ଆମେ ଯଦି ନ କହିବା, ଏ କଥାର ଆଲୋଚନା ଆମେ ଯଦି ନ କରିବା, ତାହେଲେ କିଏ ବା ଆମ ପାଇଁ କହିବ? ଏଠି ମୁଁ ଦେଖୁଥିଲି 25 ବର୍ଷର ଏଇ ଯେଉଁ ମହୋତ୍ସବର ଦାବି ମୁତାବକ ଭିନ୍ନ ଭିନ୍ନ ସମୟରେ ବୁଦ୍ଧିଜୀବୀମାନଙ୍କର ମନରେ ସେ କଥା ଆସିବା ଏବଂ ତାକୁ କୁହେଇବା ଦ୍ୱାରା ଖୋର୍ଦ୍ଧାର ଯେଉଁ କିଛି ଐତିହାସିକ ତଥ୍ୟର ଯେଉଁଭଳି ଭାବରେ ପ୍ରତିଷ୍ଠାପନ ହେବାକୁ ଯାଉଛି, ତାହା ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଆବଶ୍ୟକ ଥିଲା ଏବଂ ଆବଶ୍ୟକତା ଠାରୁ ଅଧିକ ମଧ୍ୟ ଆହୁରି ପ୍ରଚେଷ୍ଟା ଜାରି କରିବା ପାଇଁ ପ୍ରିୟ ମନ୍ତ୍ରୀ ମହୋଦୟ ଏଠାରେ ତାଙ୍କର ନକ୍ସା ଉପସ୍ଥାପନ କରିସାରିଛନ୍ତି। ତେଣୁ ଏ ଅବସରରେ ମୁଁ ଅଞ୍ଚଳବାସୀ, ଏଠି ଉପସ୍ଥିତ ଜନସାଧାରଣଙ୍କୁ ଅନୁରୋଧ କରିବାକୁ ଚାହେଁ। ଦିଲୀପ ବାବୁ ଅଛନ୍ତି, ଅପା ଅଛନ୍ତି, ପୃଥ୍ୱୀରାଜ ଭାଇ ଅଛନ୍ତି, ଗଣେଶ ଭାଇ ଅଛନ୍ତି, ଅନେକ ଅଛନ୍ତି, କିନ୍ତୁ ଆପଣମାନେ ମଧ୍ୟ ସେମାନଙ୍କ ସହିତ ସେଇ ଅନେକରେ ଏକ ହେଇକିରି ନିଜ ଅଞ୍ଚଳର ଗର୍ବ, ଗୌରବ, ସ୍ୱାଭିମାନର ସୁରକ୍ଷା ପାଇଁ ଅଞ୍ଚଳ ପ୍ରତି ଟିକିଏ ଧ୍ୟାନ ଦେବେ, ଅଞ୍ଚଳର ଚିନ୍ତା କରିବେ ଏବଂ ଆପଣମାନଙ୍କର ମଧ୍ୟ ଉଚିତ ପରାମର୍ଶ ଉଚିତ ସ୍ଥାନରେ ଉପସ୍ଥାପନ କରିବେ, ଯାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଉତ୍ତର ପିଢ଼ିଙ୍କ ପାଇଁ ଏକ ସମୃଦ୍ଧ ଓଡ଼ିଶା ଗଠନ ସହିତ ଏକ ସମୃଦ୍ଧ ଏବଂ ସମ୍ପନ୍ନ ଜିଲ୍ଲା ପ୍ରତିଷ୍ଠିତ କରିବାରେ ସହାୟକ ହେବ, ସହଭାଗୀ ହେବ। ଏ ମହୋତ୍ସବ ମନୋରଞ୍ଜନର କ୍ଷେତ୍ର ହେବା ସହିତ ଐତିହ୍ୟ, ସଂସ୍କୃତି, ପରମ୍ପରାର ଉଦ୍ଭାବନାର କ୍ଷେତ୍ର ମଧ୍ୟ ହେଉ। ଏଇ କଥା କହି ମୁଁ ଆଜି ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ମୋ ବାଣୀକୁ ବିରାମ ଦେବି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।
ଅନୁରୋଧ କରିବି ଆମର ମହୋତ୍ସବର ମୁଖ୍ୟ ସଂଯୋଜକ ନିକୁଞ୍ଜ ପଟ୍ଟନାୟକ ଧନ୍ୟବାଦ ପ୍ରଦାନ କରିବେ, ସଭା ଶେଷ ହେବ। ନିକୁଞ୍ଜ, ଚାଲ ଚାଲ, ସେ ଚାଲ।
ଏଇଠି ଦେଇଦେଉଛି ଠିଆ ହେଇକିରି ଆଉ। ହଁ, ଠିକ ଅଛି। ଆଜି ଖୋର୍ଦ୍ଧାର ଏ ଐତିହାସିକ ଖୋର୍ଦ୍ଧା ମହୋତ୍ସବର ରଜତ ଜୟନ୍ତୀ ଇଏରେ ଆଜି ଉପସ୍ଥିତ ଏଠିକାର ଆଜି ଆମେ ସମସ୍ତେ ଜାଣିଛୁ, ଆମ ପାଖରେ ଯେଉଁ ଲଢ଼ୁଆ ନେତାମାନେ ଉପସ୍ଥିତ ରହିଥିଲେ, ଯେଉଁମାନଙ୍କର ପୂର୍ବପୁରୁଷମାନେ ଖୋର୍ଦ୍ଧା ପାଇଁ ସଂଗ୍ରାମ କରିଥିଲେ, ସେମାନଙ୍କର ଦାୟାଦମାନେ ଆଜି ଏଠି ଉଦ୍ଘାଟନ କଲେ ଏ କାର୍ଯ୍ୟକ୍ରମକୁ। ଚାରି ଜଣ ଯାକ ଜନପ୍ରତିନିଧି ଯେଉଁମାନେ କି ବାରମ୍ବାର ସେଇ ସଂଘର୍ଷ କରିଛନ୍ତି ଏବଂ ସଂଘର୍ଷ କରି ନିଜ ଅଞ୍ଚଳର ଉନ୍ନତି ପାଇଁ କାର୍ଯ୍ୟ କରିଛନ୍ତି। ମୁଁ ଏକଥା କହିଲା ବେଳେ ଗୋଟିଏ କଥା କହେ ଯେ ଆଜି ସମସ୍ତେ ଗୋଟିଏ କଥା କହିଲେ ଯେ ଓଡ଼ିଶା ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମର ଦିନ ଏ ଜାଗା ଇଏ ଖୋର୍ଦ୍ଧା, ଯୋଉଠିକି ବିଦ୍ରୋହ ପ୍ରଥମେ ଆରମ୍ଭ ହୋଇଥିଲା, କିନ୍ତୁ ବିଦ୍ରୋହ ହେଇଥିଲା ଖୋର୍ଦ୍ଧାର ବିକାଶ, ଓଡ଼ିଶାର ବିକାଶ, ଭାରତବର୍ଷର ବିକାଶ ପାଇଁ। ଯେ ଆଜି ଆମର ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଆମେ ବିଦ୍ରୋହ କରିବାନି, ବିଦ୍ରୋହ କରିବାନି ନିଜର ସ୍ୱାର୍ଥ ପାଇଁ, ବିଦ୍ରୋହ କରିବା ସମାଜର ପରିବର୍ତ୍ତନ ପାଇଁ। ତେଣୁ ଆଗାମୀ ଦିନରେ ଖୋର୍ଦ୍ଧାର ବିକାଶ ହେବ। ଖୋର୍ଦ୍ଧାର ବିକାଶ ପାଇଁ ଆମମାନଙ୍କ ଗହଣରେ ଯେଉଁ ନେତୃବର୍ଗ ଆଜି ଆମମାନଙ୍କୁ ଆଶୀର୍ବାଦ କରିକି ଗଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଖୋର୍ଦ୍ଧାର ପରିବର୍ତ୍ତନ ପାଇଁ, ଖୋର୍ଦ୍ଧାର ଯେଉଁ ପରିବର୍ତ୍ତନ ପାଇଁ ଆପଣମାନେ ସମସ୍ତେ ଆଜି ଆଗେଇ ଆସିବେ, ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଯେଉଁମାନେ ସହଯୋଗ କରିଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଗାମୀ 7 ଦିନ ଧରି ଏ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ଚାଲିବ, ସେଥିପାଇଁ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ଧନ୍ୟବାଦ।